Great Odisha Political Circus, Great Odisha Political Circus.
ନମସ୍କାର ଓଡ଼ିଶା, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଫେଭରାଇଟ୍ ଶୋ, ମାନେ ଓଡ଼ିଶାର first political satire show, Arundhati Jewellers present The Great Odisha Political Circus। ଚାଲନ୍ତୁ ଯିବା ଆମ ସର୍କସର ଅଦାଲତକୁ ଆଉ ଦେଖିବା ଆଜିର ଅଭିଯୁକ୍ତ କିଏ ଆଉ ଅଭିଯୋଗକାରୀ କିଏ। ଆଜି ଜଣେ ବେପାରୀ ଅଭିଯୋଗ କରିଛନ୍ତି ଯୋଗାଣ ବିଭାଗ ଅଧିକାରୀଙ୍କ ନାଁରେ। ନର୍ମାଲି ଆମେମାନେ ଜାଣିଥାଉ ଯେ ଯୋଗାଣ ବିଭାଗ ଅଧିକାରୀମାନେ ଆଳୁ ବେପାରୀମାନଙ୍କ ନାଁରେ କମ୍ପ୍ଲେନ୍ କରନ୍ତି, ମାନେ ନର୍ମାଲି ବେପାରୀମାନଙ୍କ ନାଁରେ କମ୍ପ୍ଲେନ୍ କରନ୍ତି ଯେ ସେମାନେ କଳା ବେପାରୀ କରନ୍ତି। କିନ୍ତୁ ଏଠି ତ କିଛି ଓଲଟା ହିଁ ଘଟିଛି। ବେପାରୀ ଅଭିଯୋଗ କରିଛନ୍ତି ଯୋଗାଣ ବିଭାଗ ଅଧିକାରୀଙ୍କ ନାଁରେ, କ'ଣ ପାଇଁ? ଚାଲନ୍ତୁ ଯିବା ଆମ ଅଦାଲତକୁ ଆଉ ଦେଖିବା ସେଠି କ'ଣ ଘଟୁଛି। ଏଠି ଜଜ୍ ଭୂମିକାରେ ଅଛନ୍ତି ପ୍ରଦୀପ ଦେବତା, ଲୟର ଭୂମିକାରେ ଅଛନ୍ତି ଜ୍ୟୋତିରଞ୍ଜନ ପଣ୍ଡା, ଯୋଗାଣ ବିଭାଗ ଅଧିକାରୀ ଭୂମିକାରେ ଅଛନ୍ତି ସଚିକାନ୍ତ ଆଉ ଆଳୁ ବେପାରୀ ଭୂମିକାରେ ଅଛନ୍ତି ଅଜୟ।
ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ବିଚାରପତିଙ୍କଠୁ ପରମିଶନ ଚାହୁଁଛି।
You are allowed.
Thank you, Your Honour. Your Honour, ଆପଣ ଜାଣିଛନ୍ତି ଓଡ଼ିଶାରେ ଆଳୁକୁ ନେଇ ଉଠିଛି ଝଡ଼, ଅନେକ ସମସ୍ୟା ଦେଖାଦେଇଛି। ତେବେ ଜଣେ ଆଳୁ ବେପାରୀ ଅଛନ୍ତି ଯିଏ ଏ ଅଦାଲତରେ କେସ୍ଟିଏ କରିଛନ୍ତି। ତାଙ୍କୁ ପ୍ରଥମେ ମୁଁ କାଠଗଡ଼ା ଭିତରକୁ ଡାକିବା ପାଇଁ ଚାହିଁବି।
You are allowed. Please call him.
Sudhakar Sahu, ଆଳୁ ବେପାରୀ, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ଏ ଆଳୁ କଥା କାହିଁ ପଚାରୁଛୁ କହିଲୁ? ଏ ଆଳୁ ମୁଁ କୁଆଡ଼ୁ ଆଣିକି ଦେବି କହିଲୁ? ମହାପୁରୁ ଦେଇ ବେପାର ଲକ୍ଷ୍ମୀରାଣ, ସତ କଥା କହୁଛି। ଆରେ ମୁଁ ଗୋଟେ ଆଳୁ ଗୋଦାମ ବାଲା, ମୋ ଘରେ ଆଳୁ ନାହିଁ ଯେ ପିଲାମାନେ ହେଲା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ. ଅର୍ଡର.
ସାର୍।
ସୁଧାକର ବାବୁ, ଏଟା କୋର୍ଟ।
Sir, sir, sir.
Court ଭିତରେ ଫୋନ ଆଲାଉଡ ନାହିଁ।
ସେ ଫୋନଟାକୁ ଟିକେ ରଖିଦିଅନ୍ତୁ।
ଆଜ୍ଞା।
ଭିତରେ ରଖନ୍ତୁ।
ଆଜ୍ଞା।
ଆପଣ ସୁଧାକର ସାହୁ, ଆଳୁ ବେପାରୀ।
ଆଜ୍ଞା। ହଁ।
ଓଡ଼ିଶାରେ ଆଳୁର ଅଭାବ ଦେଖାଦେଇଛି।
ଆଜ୍ଞା।
ଏଥିରେ ତ ଆପଣ ମାଲେମାଲ ହବା କଥା, କିନ୍ତୁ ଆପଣ ଅଭିଯୋଗ ଆଣିଛନ୍ତି ଓଲଟା। ଏଇଟା ତ ନୂଆ କଥା ଆମ କୋର୍ଟରେ ଆଜି।
ଆଜ୍ଞା।
Your honour, ତାଙ୍କଠୁ ପ୍ରଥମେ ପଚାରି ବୁଝିବା ଯେ ତାଙ୍କୁ କ'ଣ ଏମିତି ଅସୁବିଧା ଆସିଲା ଯୋଉଥିପାଇଁ ସେ କେସ୍ଟି କୋର୍ଟ ପର୍ଯ୍ୟନ୍ତ ଆଣିଲେ।
ଆଜ୍ଞା ସାର୍, ଆମେ ହଉଛୁ ହାଣ୍ଡିଶାଳ ଜଗିଆ ଲୋକ ଆଜ୍ଞା। ଆଳୁ ବିନା ଜୀବନ ଆଳୁ। ଆମେ ଆଳୁ ଦେଇକିରି ବର୍ତ୍ତମାନ ଜନତା ମାନଙ୍କର ପ୍ରାଣ ରକ୍ଷା କରୁଛୁ। ଆମ ଆଳୁ ସକାଶେ ଲୋକମାନେ 2 ଘଣ୍ଟା ଖାଇପାରୁଛନ୍ତି, ଆମ ନାଁରେ ପୁଣି ଫାଇନ କରିଦେବେ?
ଆପଣଙ୍କୁ ଫାଇନ୍ ହେଇଛି?
ଆଜ୍ଞା।
Your honour, ଏ ତ ବଡ଼ ଅଜବ କଥା। ସେ ଆଳୁ ବେପାରୀ ବେପାର କରୁଛନ୍ତି ଆଳୁକୁ ନେଇ, କିନ୍ତୁ ତାଙ୍କୁ ହଠାତ୍ ଫାଇନ୍ ହେବାଟା ଏଇଟା କାହିଁକି? କଥାଟା ମୋତେ ଗୋଟେ ଅବାଗିଆ ଲାଗୁଛି। ତେବେ ଯିଏ ଫାଇନ୍ କରିଛନ୍ତି, ଯୋଗାଣ ଅଧିକାରୀ, ତାଙ୍କୁ ପ୍ରଥମେ କାଠଗଡ଼ାକୁ ଡାକିବା ପାଇଁ ମୁଁ ଆପଣଙ୍କ ପରମିଶନ ଚାହୁଁଛି।
ପ୍ଲିଜ ଡାକନ୍ତୁ।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ଯୋଗାଣ ଅଧିକାରୀ, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ହ୍ୟାଲୋ, ଆରେ ସନ୍ୟା, ଆରେ ମୁଁ ବର୍ତ୍ତମାନ ଅଦାଲତକୁ ଆଇଛି ରେ। ଇଏ ଜଜ୍ ସାରଙ୍କ ପାଇଁ ଆଉ ଓକିଲ ସାରଙ୍କ ପାଇଁ 5 5 କିଲୋ ଆଳୁ ପଠେଇଦେବୁ।
Order, order, order.
ସୁଧାକର ବାବୁ।
ଆଜ୍ଞା।
ସୁଧାକର ବାବୁ।
ଆଜ୍ଞା।
ଶୁଣନ୍ତୁ।
ସାର୍।
ଏଠି ଓକିଲ ବାବୁଙ୍କର 5 କିଲୋ ଆଳୁ ଦରକାର ନାହିଁ ଅଥବା ଜଜ୍ ସାହେବଙ୍କର ବି 5 କିଲୋ ଆଳୁ ଦରକାର ନାହିଁ। ଆପଣ ଟିକେ ଫୋନଟା ରଖନ୍ତୁ। ଚିତ୍ତରଞ୍ଜନ ବାବୁ, ଆପଣ କାହିଁକି ସୁଧାକର ବାବୁଙ୍କ ନାଁରେ ଫାଇନ୍ କାଟିଲେ?
ଆଜ୍ଞା ଦେଖନ୍ତୁ, ମୁଁ ହେଲି ସରକାରୀ କର୍ମଚାରୀ, ଯୋଗାଣ ବିଭାଗର ଜଣେ କର୍ମଚାରୀ ମୁଁ। ବର୍ତ୍ତମାନ ଆଳୁ ସଙ୍କଟ ଯାହା ଚାଲିଛି ଆପଣ ଜାଣୁଥିବେ। ଆମକୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରତି ବେପାରୀକି କହିବ ସିଲଟରେ ସେ ରେଟ୍ ଚାର୍ଟ ଲେଖିକି ମାରିବେ, ଆଳୁ କେଜି 40 ଟଙ୍କା, ପିଆଜ କେଜି 50 ଟଙ୍କା। ଇଏ ବାବୁ କ'ଣ କରୁଛନ୍ତି? ରେଟ୍ ଚାର୍ଟ ମାରିବାର ନାଁ ଗଣ୍ଡ ଧରୁନାହାନ୍ତି। ଚୋରେଇ ଲୁଚେଇକିରି କଳାବଜାରୀ କରିବା ପାଇଁ ସିଲଟ ମାରୁନା ନାହିଁ। ଆଉ ଫାଇନ କରିବିନି କ'ଣ କରିଥାନ୍ତେ ଆଜ୍ଞା? କ'ଣ କରିଥାନ୍ତି?
ନାଇଁ, ପଏଣ୍ଟ ଠିକ୍ କହିଛନ୍ତି। Point to be noted, Your Honour. କାହିଁକି ନା ସରକାରୀ ନିୟମ ଅନୁସାରେ ଏମାନେ ଯାହା ବେପାର ପତ୍ର କରୁଛନ୍ତି ତାର ରେଟ୍ ଚାର୍ଟ ସାମ୍ନାରେ ମାରିବା ଦରକାର ଯେ ଗ୍ରାହକମାନେ ଆସିବେ, ସେ ରେଟ୍ ଅନୁସାରେ ସେ ଜିନିଷଟାକୁ କିଣିବେ। କିନ୍ତୁ ଇଏ ରେଟ୍ ଚାର୍ଟ ମାରିନାହାନ୍ତି, ଯୋଉଥିପାଇଁ ୟାଙ୍କୁ ଫାଇନ୍ ହେଇଛି, ଯାହା ଯୋଗାଣ ଅଧିକାରୀ ଚିତ୍ତରଞ୍ଜନ ମହାନ୍ତି ବାବୁ କହୁଛନ୍ତି। ଆପଣ ରେଟ୍ ଚାର୍ଟ କାହିଁ ମାନୁନଥିଲେ?
ନାଇଁ ମୋ ଭାଇ, ଠାକୁରଙ୍କ ଦେଇ ବେପାର ନା ଲକ୍ଷ୍ମୀ ରାଣ ଜସାରେ, ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ଆସିଲି, ସଟରଟା ଟେକିବି, ଧୂପ ପାଣି ଟିକେ ଦେବି, ତାପରେ ରେଟ୍ ଚାର୍ଟ ମାରିବି ନା ଆଉ। ମାନେ ସଟରଟା ଟେକିକି ସିଲଟଟା ଧରିଛି ନା ନାହିଁ ଟଙ୍ଗେଇବାକୁ ଯାଉ ଯାଉ ବାବୁ ଆସିକିରି ମୋ ଉପରେ ଫାଇନ୍ କଷି ଦେଇଗଲେ।
ଏ ମିଛ କଥା କୁହନି।
କଣ?
ମିଛ କଥା କୁହନି।
କଣ?
ଅୟ, ମୁଁ ପରା ଦେଖିଛି ତମେ 2 ଘଣ୍ଟା ହେଲା ଦୋକାନ ଖୋଲିଲଣି, ସିଲଟରେ ରେଟ୍ ଚାର୍ଟ କାହିଁ ନ ମାରିକି ବେପାର କରୁଥିଲ?
ୟେସ୍, ତା ମାନେ ଆପଣ କଳା ବଜାରୀ କରୁଛନ୍ତି ଆଳୁକୁ ନେଇ।
ନାଇଁ ଆଜ୍ଞା, କଳା ବଜାରୀ ମହାପୁରୁ ଦେଇ ବେପାର ଛୁଉଁଛି ଆଜ୍ଞା, ବାକି ଖାତା ଛୁଉଁଛି, କଳା ବଜାରୀ କାହିଁ ଆଜ୍ଞା ହେବି? ମୁଁ କଳାର ପୂଜାରୀ ଆଜ୍ଞା।
ଆପଣ କଳାର ପୂଜାରୀ?
ଆଜ୍ଞା।
ଆପଣ ଜାଣିବା ଦରକାର, ଯେତେବେଳେ ଆପଣ ଦୋକାନଟି ଖୋଲୁଛନ୍ତି ସେତେବେଳେ ରେଟ୍ ଚାର୍ଟଟା ଲେଖିବା ଦରକାର, ଏଇଟା ସରକାରୀ ନିୟମ। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ସିଏ ଏମିତି କେତେ ରେଟ୍ରେ ବିକୁଥିଲେ?
ସରକାରୀ ନିର୍ଦ୍ଦେଶନାମା ଅଛି, 40 ଟଙ୍କାରୁ ଅଧିକାରେ କେହି ବିକ୍ରି କରିପାରିବେନି। ଏ ଲୋକ ଆଜ୍ଞା 50 ଟଙ୍କାରେ ଆଳୁ କେଜି ବିକ୍ରି କରୁଛି।
ମାନେ କିଲୋ ପ୍ରତି 10 ଟଙ୍କା କଳା
10 ଟଙ୍କା କଳାବଜାରୀ କରୁଛି ଆଜ୍ଞା।
ଗୋଟାଏ ପାକେଟ ଯଦି ଆଳୁ କିଣୁଛୁ, ଆମର ସେଥିରୁ 10-15 କିଲୋ ଆଳୁ ପଚା ବାହାରୁଛି। ଲୋକ ତ କହୁଛନ୍ତି ଆମେ ବାଛିକିରି ବାଛିକିରି ନେବୁ, କେହି ତ ଏକା ମୁଟିଆ ନେଉନାହାନ୍ତି। ଯଦି ମନେକର ଏକା ମୋଟିଆ ନିଅନ୍ତେ, ସମସ୍ତେ ଗୋଟିଏ ଆଳୁ ନିଅନ୍ତେ, ମୁଁ ତାହେଲେ 30-35 ଟଙ୍କାରେ ଆଳୁ ଦେଇ ଦିଅନ୍ତି। ଯଦି ସେମାନେ ବାଛିକି ନେଉଛନ୍ତି, ତାହେଲେ ଆଳୁ କିଲୋକୁ 50 ଟଙ୍କା ପଡ଼ିବ। ଏଥିରେ ମୋର ଦୋଷ କ'ଣ?
50 ଟଙ୍କା ପଇଲେ ଫାଇନ ଦବ।
ଆଁ?
ଦବ।
ନିଅ ନ ନିଅ ନ ନିଅ, କାହାର କ'ଣ ହେଇଯାଉଛି?
50 ଟଙ୍କାରେ ବିକ୍ରି କଲେ ଫାଇନ ଦବ।
ଆମ ଆଳୁ ଆମ ପାଖରେ ଥାଉ, ଆମେ କ'ଣ ଡାକିକି ତମକୁ ଆଳୁ ଦଉଛୁ କି?
ସାର୍, ଟିକେ ଶୁଣନ୍ତୁ। ହଁ, କାଟିକୁ ଦଉଛ, ଆମକୁ କ'ଣ ଦଉଛ? ତମେ ପରା ଲୋକଙ୍କୁ ବିକ୍ରି କରୁଛ। ଆଜ୍ଞା, ଶୁଣନ୍ତୁ ଟିକେ।
ଆଜ୍ଞା, କୁହନ୍ତୁ।
ଇଏ ଲୋକ ପାଖରେ ଆଳୁ ଷ୍ଟକ୍ ଥିଲା। ଯେମିତି ଆଜ୍ଞା ଟିଭିରେ ନ୍ୟୁଜ୍ ବାଜିଗଲା ଯେ ମମତା ବାନାର୍ଜୀ ଆଳୁ ସେପଟୁ ବନ୍ଦ କରିଦେଲେ, ଇଏ ଆଜ୍ଞା ପୁରୁଣା ଆଳୁକୁ ସାଙ୍ଗେ ସାଙ୍ଗେ ଚଢା ରେଟ୍ରେ ନୂଆ ରେଟ୍ ଲଗେଇକି 50 ଟଙ୍କା ଲେଖାରେ ବିକ୍ରି କରୁ।
ହଁ, ହଁ। ହଁ, ହଁ, ହଁ।
ଏମିତି ତମେ ବିକ୍ରି କଲା ବାଲା?
ଆପଣ ହଠାତ୍ ଏମିତି ରେଟ୍ ବଢ଼ାଇ ଦେବାର କାରଣ କ'ଣ?
କାରଣ କ'ଣ ଆଜ୍ଞା? କାରଣ ପୁରା ସ୍ପଷ୍ଟ। ଏଠି ଭାଇ ଭଉଣୀଙ୍କ ଖେଳ ଆମକୁ ହଉଛି କାଳ ଆଜ୍ଞା।
ଭାଇ ଭଉଣୀ?
ଆଜ୍ଞା।
କଣ ସେ ଭାଇ ଭଉଣୀ?
ଭାଇ ଭଉଣୀଙ୍କ ଖେଳ ମାନେ କାହାର ଖେଳ କଥା କହୁଛନ୍ତି?
ଆଜ୍ଞା ଓକିଲ ବାବୁ, ଭାଇ ଭଉଣୀ ମାନେ ଆମ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଉ ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁ, ୟାଙ୍କ ଭିତରେ ଭାଇ ଭଉଣୀ ସମ୍ପର୍କ ଅଛି। ଆଗରୁ ଇଏ ଚିଠି ଦିଆ ନେଇ ହେଇକିରି ଆଳୁ ଦିଆ ନିଆ କାମ ଚଲେଇଥିଲେ। ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ହଠାତ୍ ଆଳୁ ବନ୍ଦ, ୟାର କାରଣ କ'ଣ?
Your honour, ଇଏ ହଠାତ୍ କଥାଟାକୁ ରାଜନୀତି ଭିତରକୁ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ ନିଜେ ଇଏ ଦୋଷରୁ ଖସିଯିବା ପାଇଁ ଚାହୁଁଛନ୍ତି।
ଇଏ ଆଜ୍ଞା ଅଦା ବେପାରୀ ହେଇକି ଜାହାଜ ବୁଲଉଛି। ଇଏ ଗୋଟେ ଆଳୁ ବେପାରୀ, ଇଏ ମିଛରେ ସାଡେ ମମତା ବାନାର୍ଜୀ ନବୀନ ବାବୁଙ୍କ ନାଁରେ ମିଛ କଥା କହୁଛି।
ଆଜ୍ଞା, ଆଗରୁ ଯେତେବେଳେ ବିଜେଡି ସରକାର ଚାଲିଥିଲା, ଆଳୁ ତ ଦିଆ ନିଆ ଠିକ୍ ଚାଲିଥିଲା, ଓଡ଼ିଶା ପଶ୍ଚିମବଙ୍ଗ ଆଳୁ ଠିକ୍ ଦିଆ ନିଆ ଚାଲିଥିଲା। ବର୍ତ୍ତମାନ ବିଜେପି ସରକାର ଆସୁ ଆସୁ ହଠାତ୍ ଆଳୁ ବନ୍ଦ। ତାପରେ ମୋଦି ବୁଲିବାକୁ ଆସିଲେ, ହଠାତ୍ ଆଳୁ ବନ୍ଦ। ୟା ଭିତରେ କରୁଛି କିଏ ଆଙ୍କର ଆଜ୍ଞା? ଏଇ ରାଜନୀତି ଯେଉଁ ତିଣା ଭଟା ଚାଲିଛି, ୟା ଭିତରେ ବର୍ତ୍ତମାନ ଆମେ ଆଳୁ ବେପାରୀମାନେ ବର୍ତ୍ତମାନ ଟିକେ ମାନେ ଲୋକ ସମ୍ମୁଖକୁ ଆସିଛୁ।
ଚିତ୍ତରଞ୍ଜନ ବାବୁ, ଏସବୁ କଣ୍ଟ୍ରୋଲ କରିବା ପାଇଁ ଆମ ସରକାରଙ୍କର ନୂଆ ନିୟମ କିଛି ଆସିଲାଣି?
ଅଛି ଅଛି ଆଜ୍ଞା। ଆମ ମନ୍ତ୍ରୀ ଏବେ କହିଛନ୍ତି, ଯୋଗାଣ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ବସିକିରି ବର୍ତ୍ତମାନ ଗୋଟେ ପ୍ଲାନିଂ ଚାଲିଛି। ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ଏଇଠୁ ଆଳୁ ଉତ୍ପାଦନ କରିବା, ଏଇଠି କୋଲ୍ଡ ଷ୍ଟୋର ହବ, ସବୁ ଆଳୁ ଷ୍ଟକ୍ ହେଇକି ହବ। ଆମେ ଆଉ କୋଉ ଷ୍ଟେଟ୍ ଉପରେ ଆଜ୍ଞା ବିଶ୍ୱାସ ଭରସା କରିବାକୁ ପଡ଼ିବନି।
ହଁ, ଆଜ୍ଞା ସାର୍, ଏମିତି ଗତ ସରକାର ଯେଉଁ ଥିଲେ ଆମର, ସେ ଏମିତି କୋଲ୍ଡ ଷ୍ଟୋର କଥା କହି କହି, ଆଳୁ ଚାଷ କଥା କହିକି ଏପର୍ଯ୍ୟନ୍ତ ଟାଣି ନେଲେ। ଇଏ ପୁଣି ଆସିକି ସେଇଭଳିଆ କଥାବାର୍ତ୍ତା କରୁଛନ୍ତି। କାହିଁ ତମ ମନ୍ତ୍ରୀ ତ କହୁଥିଲେ 30 ଟଙ୍କାରେ ଆଳୁ କିଣିଥିଲେ ବୋଲି, ତମେ ଯାଉନା, ତମ ମନ୍ତ୍ରୀ ଯୋଉଠୁ ଆଳୁ କିଣିଥିଲେ ସେଇଠୁ କିଣିବ।
ହଁ, ସେଇଠୁ କିଣିବ ନାହିଁ, ମନ୍ତ୍ରୀ କିଣି ନାହାନ୍ତି ଆଉ ମିଛରେ କହୁଛନ୍ତି।
ହଁ?
ହଁ, ତମେ ରେଟ୍ ବଢେଇ ଦେଇକି ବସିବ, ମନ୍ତ୍ରୀ 30 ଟଙ୍କାରେ
କହିଛନ୍ତି ମାନେ ୟୁପିରୁ ଆଳୁ ଆଣିବେ, ପଞ୍ଜାବରୁ ଆଳୁ ଆଣିବେ ଆଉ ଓଡ଼ିଶାରେ 30 ଟଙ୍କାରେ ଆଳୁ ବିକ୍ରି ହବ। ସେତେବେଳେ କିନ୍ତୁ ଆପଣଙ୍କ କଳା ବଜାରୀ ଚାଲିବନି, ଏକଥା ମନେ ରଖନ୍ତୁ। ଇଏ ସୁଧାକର ବାବୁ, ଆପଣଙ୍କର ସେ ଫୋନଟି ଗଳି ପଡ଼ିବ, ତାକୁ ସାଇତିକି ରଖନ୍ତୁ।
ଆଜ୍ଞା। Sir.
Your honour, ଆପଣ ନିଜେ ଦେଖୁଛନ୍ତି ଆଳୁ ବେପାରୀ କେତେ ଚାଲାକ। ତାଙ୍କ ଉପରେ ଯେତେବେଳେ ଫାଇନଟି ହେଇଛି, ସେତେବେଳେ ସେ କୋର୍ଟକୁ ଅଭିଯୋଗ ନେଇ ଆସିଛନ୍ତି। ତେବେ your honour, ଆପଣ ଦେଖୁଛନ୍ତି, ଜାଣୁଛନ୍ତି ଯେ ଆଳୁ ବେପାରୀ ତାଙ୍କ ପକ୍ଷ ରଖିଲେ, ଯୋଗାଣ ଅଧିକାରୀ ମଧ୍ୟ ତାଙ୍କ ପକ୍ଷ ରଖିଲେ। ଏବେ କୋର୍ଟ ତାଙ୍କର ନିଷ୍ପତ୍ତି ଶୁଣାଇବା ପାଇଁ ମୁଁ ଆପଣଙ୍କ ଠାରେ ଅନୁରୋଧ ରଖିବି।
ସୁଧାକର ବାବୁ।
ଆଜ୍ଞା ସାର୍।
ଏବଂ ଚିତ୍ତ ବାବୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଆଳୁ ଗୋଟିଏ ରାଷ୍ଟ୍ରୀୟ ପରିବା ହେଇଗଲାଣି।
ଆଜ୍ଞା।
ବିନା ଆଳୁରେ ଓଡ଼ିଶା ଚାଲିବାଟା ଅସମ୍ଭବ।
ନା ସାର୍।
ଆଉ ସେଇ ଭିତରେ ଆପଣ କଳାବଜାରୀ କରିକି ଲୋକଙ୍କୁ ଠକୁଛନ୍ତି।
Your honour, ମୁଁ ଏଇଠି ପଏଣ୍ଟ ରଖିବା ପାଇଁ ଚାହିଁବି, ଯେତେବେଳେ ଆପଣ କହୁଛନ୍ତି ବିନା ଆଳୁରେ ଓଡ଼ିଶା ଚାଲିବା ଅସମ୍ଭବ, ସେ ଅସମ୍ଭବତାର ସୁଯୋଗ ଏଇ ଆଳୁ ବେପାରୀମାନେ ନେଉଛନ୍ତି।
ସେଇ ତ।
ନାଇଁ ଆଜ୍ଞା, ମହାପୁରୁ ଦେଇ, ଏଥିରେ ଆମର ଏତେ କିଛି ନାହିଁ। ସେ ରାଜନୈତିକ ଟଣା ଭିଡ଼ା ସକାଶୁ ଆମର ଟିକେ ଚଢା ଭିଡ଼ା ହେଇଯାଇଛି।
ଶୁଣନ୍ତୁ, ଓଡ଼ିଶା ସରକାର ଆଳୁ ପାଇଁ ବହୁତ ଚେଷ୍ଟା କରିଛି ବିଗତ ଦିନ ମାନଙ୍କରେ ଆଳୁ କେମିତି ଚାଷ ହବ, କିନ୍ତୁ ଆଳୁ ଚାଷ ହେଇପାରୁନି, କାରଣ ଏମିତିଆ ବେପାରୀମାନେ ତାଙ୍କୁ ଉତ୍ସାହିତ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସରକାର କହିଛନ୍ତି ଦେଢ଼ ବର୍ଷ ଭିତରେ ଓଡ଼ିଶା ନିଜର ସେଲ୍ଫ ସଫିସିଏଣ୍ଟ ହେବ ଆଳୁ ବେପାରରେ।
ଆଜ୍ଞା ଆଜ୍ଞା
ଆଉ ଆପଣ ଯୋଗାଣ ଅଧିକାରୀ, ଲୋକଙ୍କୁ କେମିତି ଆଳୁ ଆରାମରେ ମିଳିବ, ସୁଲଭ ଦରରେ ମିଳିବ, ସେଇଟା ଆପଣଙ୍କର କର୍ତ୍ତବ୍ୟ।
ସାର୍। ହଁ ଆଜ୍ଞା, ସେଥିପାଇଁ ତ ଆମେ ଚଢିକି ମାରିବୁ।
ଆପଣ ତାକୁ ଖାଲି ଫାଇନ କରିଦେଲେ, ତାକୁ ଖାଲି ଫାଇନ କରିଦେଲେ ଲୋକଙ୍କର ସମସ୍ୟା ସମାଧାନ ହେବ ନାହିଁ। ଆପଣ ସରକାରୀ ବାବୁମାନଙ୍କୁ କୋର୍ଟ ନିର୍ଦ୍ଦେଶ କରୁଛି ଯେ ଆପଣମାନେ ଚାଷୀମାନଙ୍କୁ ଉତ୍ସାହିତ କରନ୍ତୁ, କେବଳ ଧାନ ଚାଷରେ ନ ରହି ଆଳୁ ଚାଷ କରନ୍ତୁ, ପନିପରିବା ଚାଷ କରନ୍ତୁ। Court is now adjourned.
ଦେଖିଲେ ତ ଆପଣମାନେ ଅଦାଲତରେ କ'ଣ ଘଟିଲା। ଏବେ ଆଗକୁ କ'ଣ ଘଟିବ? ଆଗକୁ ଆକ୍ଚୁଆଲି ପୁଅ ବୋହୂ ନର୍ମାଲି ଫିଲ୍ମ ଦେଖିବାକୁ ଯାଉଛନ୍ତି, କିନ୍ତୁ ଆମର ମୃତ ବାପା ଆସିଛନ୍ତି ପୁଅ ବୋହୂଙ୍କୁ କମ୍ପ୍ଲେନ୍ କରିବାକୁ ଯେ ମୋତେ କାହିଁକି ଶ୍ରାଦ୍ଧ ଦଉନ। ଚାଲନ୍ତୁ ଆମ କଳାକାର ବୃନ୍ଦଙ୍କୁ ମଞ୍ଚକୁ ସ୍ୱାଗତ କରିବା। ବାପା ଭୂମିକାରେ ଆସୁଛନ୍ତି ସତ୍ୟ, ପୁଅ ଭୂମିକାରେ ଆସୁଛନ୍ତି ଦେବବ୍ରତ ଆଉ ବୋହୂ ଭୂମିକାରେ ଆସୁଛନ୍ତି ପ୍ରିୟଙ୍କା। ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆଉ ତାଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
ଓହୋ, ଗୋଟେ କଥା କିନ୍ତୁ ସତ, ଓଡ଼ିଶାର ମହିଳାମାନେ ଯଦି ସଶକ୍ତ ହୋଇଛନ୍ତି ତାହେଲେ କେବଳ ଆମ ମୋହନ ସରକାରଙ୍କ ପାଇଁ। ଏ ପ୍ରଭାତୀ ଅପା ମ୍ୟାଡାମ କି କାମ କଲେ, ସୁଭଦ୍ରା ଯୋଜନା ଆଜି ମୋ ଭେନିଟିରେ ଶୋଭା ପାଉଛି। ହେଇଟା ଶୁଭୁଛି ନା? ଜଲ୍ଦି ଆସୁନ।
ହଁ, ଯାଉଛି ଯାଉଛି।
ଯାଉଛି ଯାଉଛି, କୋଉଠି ଗୋଟେ ବାହାର ଥିବ ଇଏ ସବୁବେଳେ।
ଯାଉଛି ଯାଉଛି, ରୁହ। ଇଏ କଣ କହୁଥିଲି, ମୋ ଘଡ଼ିଟା କୋଉଠି ଦେଖିଥିଲ କି?
କାହିଁକି ବାହାରୁଥିଲି କେଜାଣି? ଘଡ଼ିଟା କୋଉଠି ଦେଖିଥିଲ କି? ମୁଁ ବା ରଖିଛି, ନଉନ।
ଓ, ତମ ପାଖରେ, ମୁଁ ତେଣେ ଖୋଜିଲିଣି ସବୁଆଡେ।
ଘଡ଼ି ସବୁବେଳେ ତ ଡେରି କରିବ, ଘଡ଼ି କଣ କହୁଛ ମ? ଚାଲ ଜଲ୍ଦି ଜଲ୍ଦି ଯିବା, ନହେଲେ ଅନିଲ।
ଆରେ, ଏଗୁଡ଼ା ମତେ ଭଲ ଲାଗେନି, କାହିଁକି ସେଗୁଡ଼ା ମାରୁଛ? ଏ ମତେ ସେଗୁଡ଼ା ଭଲ ଲାଗେନି।
ଅନିଲ, ତମେ ଜୀବନ ସାରା ସେଇ ଓଲ୍ଡ ମଡେଲ ହେଇକି ରହିଯିବ, ବୁଝିଲ? ଜଲ୍ଦି ଜଲ୍ଦି ଚାଲ, ସେପଟେ ସିନେମା ହଲ୍ ସବୁ ଟିକେଟ ବିକ୍ରି ହେଇଯିବ। କେତେ ଥର ତମକୁ କହିଛି, ଘର ସାରା କାମ କରି କରିକି ମୁଁ ଥକି ଯାଉଛି, ବୋର ହେଇଯାଉଛି, ମତେ ଟିକେ ସିନେମା ହଲ୍ ନେଇଚାଲ, ମୁଁ ଟିକେ ସିନେମା ଦେଖିବି। ତାଙ୍କର ଗୋଟିଏ ଡାଇଲଗ ନା, ପଇସା ନାହିଁ, ଏଥର ସରିଗଲାଣି, ଆର ମାସକୁ ଯିବା, ବିରି ବିକିଲେ ପଇସା ଆସିଲେ ଯିବା, ମୁଗ ବିକିଲେ ପଇସା ଆସିଲେ ଯିବା। ଅନେଇଲ, ଆଉ ମତେ ବୁଲେଇବା ଦରକାର ନାହିଁ, ଏଥର ମୁଁ ତୁମକୁ ସିନେମା ଦେଖେଇ ନେବି ମୋ ଟଙ୍କାରେ, ବୁଝିଲ? ଚାଲ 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 ଚାଲ।
ଆରେ ଆରେ, ଶୁଣ ଶୁଣ, ଯିବା ଯିବା ଯିବା। ଶୁଣ, ଆରେ ଗୋଟେ ବାହାରକୁ ଯାଉଛେ, ବାପାଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଯିବାନି? ରୁହ ଟିକେ, ବାପାଙ୍କୁ ମୁଣ୍ଡିଆ ମାରିଦେଇକି ଯିବା। ଆଉ ତମେ ବି ଟିକେ ମୁଣ୍ଡିଆ ମାର।
ନା ନା, ହଁ, ତମେ ସୁଭଦ୍ରା ଟଙ୍କାରେ ସିନେମା ଦେଖିବାକୁ ଯିବ, ଏଠି ବାପାଙ୍କୁ ମୁଣ୍ଡିଆ ମାରିକି ଯିବ। ଅନେଇଲ, ଯଦି କାହାକୁ ମୁଣ୍ଡିଆ ମାରିବାର ଅଛି ତାହେଲେ ପ୍ରଭାତୀ ଅପାଙ୍କୁ ମାର। ହେଇଟି ଅପା, ଏଇଠି ହ୍ୟାଲୋ।
ପ୍ରଭାତୀ ଅପା, ତମକୁ ଓଳିକି ଆଜି ମଞ୍ଜୁ ସୁଭଦ୍ରା ଟଙ୍କାରେ ମତେ ସିନେମା ଦେଖି ନଉଛି।
ଚାଲ ଚାଲ।
ଚାଲ ଚାଲ।
ମୁକୁନ୍ଦରେ।
ରୁହ ରୁହ ରୁହ।
ଆରେ, ମତେ କାହିଁକି ତମେ ମୁଣ୍ଡିଆ ମାରିବ? ବିଜେପି ପରିବାରର ଅଗେରକୁ ମୁଣ୍ଡିଆ ମାର ରେ।
କିଏ କିଏ? ଆରେ, କୋଉଠି ଗୋଟେ ତମକୁ ଶୁଭିଲା ନା? କିଏ ଗୋଟେ କଣ କହିଲା?
ଶୁଭିଲା।
ଆରେ, ଗୋଟେ ଶୂନ୍ୟବାଣୀ ହେଲା ଭଳିଆ ଲାଗିଲା। ଇଏ ମୁଁ ଯାହା ଶୁଣିଲି ତମେ ବି ଶୁଣି ପାରିଲ ତ?
ହଁ ବା, ମୋ କାନରେ ବାଜିଲା ବୋଲି ବା କହୁଛି। କିଏ?
ମୁକୁନ୍ଦ, ମୁଁ ତ ବାପା କହୁଛି ରେ।
ବାପା? ଆରେ ବାପା, ବାପା କଣ କହୁଛନ୍ତି ମଞ୍ଜୁ?
ବାପା?
ହଁ।
ହଁ।
ଆରେ
ନା ନା, ମତେ ବି ଲାଗୁଥିଲା ସେ ତ କହିବେ ଆଉ। ସିଏ ବା କୁଆଡ଼େ ଗୋଟେ ଶୁଭ କାମରେ ତୁମେ ବାହାର ଯାଇଥିବ, ସେ ଡାକିଦେବେ। ବଞ୍ଚୁଥିଲା ବେଳେ ତ ଡାକୁଥିଲେ, ମଲା ପରେ ବି ଡାକୁଛନ୍ତି। ଏଇନେ କଣ ଡାକିବା ଜରୁରୀ ଥିଲା ବାପା?
ଆରେ ବାପା କଣ କହୁଛନ୍ତି ଟିକେ ଶୁଣି ଦେଇକି ଯିବା। ତମେ କାହିଁକି ଏମିତି ହଉଛ ମଞ୍ଜୁ କହିଲ? ବାପା କଣ କହୁଥିଲ କି?
ମୁକୁନ୍ଦରେ, ମହାଳୟ ଶ୍ରାଦ୍ଧ ଗଲା, ପହିଆ ଶ୍ରାଦ୍ଧ ଗଲା, ତିଳ ତର୍ପଣଟାଏ ବି କଲନି। କାଲି ମୋର ଶ୍ରାଦ୍ଧ, ଏଯାଏଁ ତମେ କାହିଁ କିଛି ପ୍ରସ୍ତୁତି କରିବାର ତ ମୁଁ ଦେଖିବାକୁ ପାଉନି। ହାଟ ବାଟ କରିବାକୁ ବାହାରିଛ ନା କଣ?
ଆଚ୍ଛା ବାପା, ତମେ ତ ମରିକି ଭୂତ ହେଇଗଲଣି, ତମର କଣ ଯାଉଛି ହାଟ ହେଲା କି ବାଟ ହେଲା କି ଖଟ ହେଲା? ତମର କଣ ଯାଉଛି? ଏମିତି ଅଟକଉଛ କଣ, ପଛରୁ କାହିଁ ଡାକୁଛ?
ଏ ମଞ୍ଜୁ, ତମକୁ କହିଲି ଟିକେ ଚୁପ୍ ରୁହ, କାହିଁକି ଏମିତି ହଉଛ କହିଲ? ଇଏ ବାପା, କଣ କହିବା କଥା ଖୋଲା ଖୋଲି ସିଧା ସିଧା କହିଦିଅ, ତେଣେ ଆମେ ଯିବୁ। ମଞ୍ଜୁ ଉଚ୍ଛନ୍ନ ହେଲାଣି।
ମୁକୁନ୍ଦ, ତୁ କଣ ବୁଝିପାରୁନୁ?
ହଁ। କଣ?
ଆରେ, ମୋ ଶ୍ରାଦ୍ଧରେ କମ ସେ କମ 150 200 ଲୋକ ଖାଇବାକୁ ଆସିବା କଥା। ତେଣୁ 150 200 ଲୋକଙ୍କ ପାଇଁ କମ ସେ କମ ରୋଷେଇ କରିବୁ। ଆଉ ଆମ ଗାଁର ହାଡୁ ଭାଇନା ଆଉ ହରି କକେଇଙ୍କୁ ଡାକି ରୋଷେଇର ଦାୟିତ୍ୱ ଦେବୁ।
ଆଚ୍ଛା।
ତା ସହିତ ମୋର ସାଙ୍ଗ ସନିଆ, ମୁକୁନ୍ଦା, କାନ୍ଦୁରା ଆଉ ସେ ପଞ୍ଚୁଆ ଆଉ କୁସୁମ ନନାଙ୍କୁ ମଧ୍ୟ ଡାକିବୁ। ସେ ପାଏସ ଖାଇବାକୁ ଭାରି ଭଲ ପାଏ, ତେଣୁ ତାକୁ ଖାଇସାରିଲା ପରେ ପଲିଥିନରେ ଟିକେ ପ୍ୟାକ୍ କରିକି ଦେବୁ। ଆଉ ବୋହୁମା, ତମେ ତ ଜାଣିଛ ମୁଁ ପାମ୍ପଡ଼ ଖାଇବାକୁ ବହୁତ ଭଲ ପାଏ, ତେଣୁ ବଜାରକୁ ଯାଉଛ ତ 2 ପ୍ୟାକେଟ ପାମ୍ପଡ଼ ମୋ ପାଇଁ ଆଣିକି ଆସିବ।
ପାମ୍ପଡ଼ ଖାଇବ ବାପା? ତମେ ପାମ୍ପଡ଼ ଖାଇବ? ତମର ଦାନ୍ତ ଅଛି? ତମେ ମାନେ ଏଠି ବସିକି ରହୁଛ ବୋଲେ ତମ ମୁଣ୍ଡରେ କିଛି ପଶୁନି। ଏବେ କେତେ ଦର ଦାମ ବଢିଲାଣି ଜାଣିଛ ନା? ଏବେ ଶ୍ରାଦ୍ଧ କରିକି ହେଇପାରିବନି। ପରିବା କେତେ ରେଟ୍ ହେଲାଣି, ଆଳୁ ଆସୁନି, ପିଆଜକୁ ଦେଖିବାକୁ ମିଳୁନି, ଟମାଟୋ କୁଆଡ଼େ ଗଲା ଯେ ତାକୁ ଛୁଇଁ ହଉନି, ଗ୍ୟାସ୍ ତ ଉପରେ ଉଡୁଛି। କହିଲେ କଣ ନା ଶ୍ରାଦ୍ଧ, ଏତେ ଟଙ୍କା ଖର୍ଚ୍ଚ କରି ଶ୍ରାଦ୍ଧ କରିହେବନି ବାପା। ଶ୍ରାଦ୍ଧ ଆଶା ରଖନି, ଅସମ୍ଭବ, ହେଇପାରିବନି।
ବାପା।
ଶ୍ରାଦ୍ଧ ଫ୍ରାଦ୍ଧ ହେଇପାରିବନି।
ଏ ସରକାର ପରା ସବୁ କିଛି ବନ୍ଦ କରିଦେଇଛନ୍ତି, ତେଣୁ ତମେ ଆଉ ଶ୍ରାଦ୍ଧ ଆଶା ରଖନି, ଭୁଲି ଯାଅ।
ମାନେ ମୁକୁନ୍ଦା, ସରକାର କ'ଣ ବାପ ମାଙ୍କର ଶ୍ରାଦ୍ଧ ପକେଇବାକୁ ମନା କରିଛନ୍ତି?
ବାପା, ସରକାର ଯୋଉ ଭୂତ ମାନଙ୍କର ରାସନ କାର୍ଡ, ଭୂତ ମାନଙ୍କର ଭତ୍ତା କାଟି ଦେଇଛନ୍ତି।
ଇଏ କଥା କଣ କି ବାପା, ଏ ମଞ୍ଜୁ, ତମେ ଟିକେ ରହୁନ, ମୁଁ ବାପାଙ୍କୁ ବୁଝେଇ ଦଉଛି।
ସିନେମା ଦେଖିବାକୁ ମତେ ନେବା, ଏଠି ତମ ବାପାଙ୍କ ସହିତ ଗପିବ ତୁମେ।
ଆରେ ଆରେ ଶୁଣ, ବାପାଙ୍କୁ ବୁଝେଇ ଦେଇ ଗଲେ ସେ ବୁଝିଯିବେ, ଆମେ ଯିବାନି।
ମୁଁ ଯାଉଛି।
ଇଏ ବାପା, ବାପା କଥା କଣ କି, ଆଉ ସେ ବେଳ ନାହିଁ, ଆଉ କି ସେ କାଳ ନାହିଁ।
ବୁଝେଇବ। ବୁଝେଇବି।
ଏ ସରକାର ସବୁ ଯେତକ ଭୂତ ରାସନ କାର୍ଡ ଆଉ ଭୂତ ଚାଉଳ ଯୋଉ ପାଉଥିଲେ, ଭତ୍ତା ପାଉଥିଲେ, ତାକୁ ସବୁ କାଟି ଦେଇଛନ୍ତି। ଆଗରୁ ମିଳୁଥିଲା, କିନ୍ତୁ ଏ ସରକାର ଗୁଣିଆ ସାଜିକି ସବୁ ଭୂତଙ୍କୁ ଘରୁ ତଡ଼ି ଦେଇଛନ୍ତି। ମଞ୍ଜୁ, ଇଏ ବାପା ବୋଧେ ଏଇ ଯୋଉ ନବୀନ ବାବୁଙ୍କ ସରକାର ବେଳେ ଆରପାରିକୁ ଯାଇଥିଲେ।
ହଁ ହଁ ହଁ, ସେଇ ଟାଇମରେ, ସେଇ ଟାଇମରେ।
ମନେ ପଡୁଛି?
ହଁ, ସେଇ ଟାଇମରେ, ସେଇ ଟାଇମରେ, ସେଇ ଟାଇମ।
ତମେ ଗଲା ପରେ ବି ଆମର ରାସନ କାର୍ଡରୁ ତମ ନାଁଟାକୁ କଟି ନଥିଲା। ନବୀନ ବାବୁଙ୍କ ସରକାର ଚାଲିଥିଲା। ତେଣୁ ମୁଁ ସବୁ ବର୍ଷ ତମର ଯୋଉ ଭତ୍ତା ଆଉ ଚାଉଳ ମିଳୁଥିଲା ତାକୁ ସଞ୍ଚିକିରି ରଖେ, ବର୍ଷ ଶେଷରେ ତାକୁ ବିକିକି ତମ ଶ୍ରାଦ୍ଧ କର୍ମଟା ତୁଲେଇ ଦିଏ। ଆଉ ଏବେ ତ ନାଁ କଟିଗଲା, ଆଉ କୋଉଠୁ ପଇସା ଆସିବ? ବାପା, ତମେ ଧୈର୍ଯ୍ୟ ଧରିକି ରୁହ, ବୁଝିଯାଅ।
ନାଇଁ ନାଇଁ ବାପା, ଇଏ କିନ୍ତୁ ବହୁତ ଲାଗିଛନ୍ତି, ବହୁତ ଚେଷ୍ଟା କରୁଛନ୍ତି କାର୍ଡରେ ତମ ନାଁଟା ରଖିବା ପାଇଁ।
ବାପା, ବିଶ୍ୱାସ କର, ତମରି ଭଳିଆ ଖୋଜି ଖୋଜି ଗୋଟେ ଅବିକଳ ଲୋକକୁ ମୁଁ ଆଣିଥିଲି, ଆଙ୍ଗୁଳି ଛାପ ମିଶିଲାନି, ତମର କେମିତିକା ଆଙ୍ଗୁଳି କେଜାଣି।
ମୁକୁନ୍ଦରେ, ମୁଁ ଜାଣିପାରୁଛି ତୁ ଗୋଟାଏ କୁଳାଙ୍ଗାରଟାଏରେ। ଆରେ ଶେଷରେ ମୋରି ଭଳି ଦେଖାଯାଉଥିବା ଡୁପ୍ଲିକେଟ ବାପଟା ବି ଦରାଣ୍ଡିବାକୁ ପଛେଇଲୁନି। ଆରେ ମୋରି ଭଳି ଦେଖାଯାଉଥିବା ସେ ହଳଦୀପଦା ଖୋର୍ଦ୍ଧାର ଯୋଉ ହେଲମେଟ ଦୋକାନୀ ଚନ୍ଦା ସତ୍ୟକୁ ଆଣିକି ତୁ ଠିଆ କରିଦେଲୁ ବାପ ହିସାବରେ।
ତମେ କେମିତି ଜାଣିଲ ବାପା?
ମାଳତୀ, ଆରେ ଉପରୁ ଥାଇ ତଳକୁ ଅନାରେ। ଆରେ ଏଇଟାକୁ ତମେ ସୁନା ମୁଣ୍ଡା ବୋଲି ଭାବୁଥିଲ, ହେଲେ ଏଇଟା କୁଳାଙ୍ଗାରଟା ରେ।
ନାଇଁ ବାପା, କୁଳାଙ୍ଗାର କଣ? କୁଳାଙ୍ଗାର କଣ? କୁଳାଙ୍ଗାର ମୋଟେ କହିବନି। ଆମେ କଣ ଏକା? ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କର ଭୂତ କାର୍ଡ ଅଛି, ଲକ୍ଷ ଲକ୍ଷ ଲୋକ ଖାଉଛନ୍ତି, ଆମେ ଖାଇଲୁ। ଆମକୁ କଣ କହୁଛ ବାପା? ଏମିତି କୁଳାଙ୍ଗାର ମୋଟେ କହିବନି, ତୁମ ପୁଅକୁ କହିଦଉଛି।
ସେଇଠି ବାପା, ବାପା, ନବୀନ ବାବୁଙ୍କ ସରକାର ଯେତେବେଳେ ଚାଲିଥିଲା, ତମେ ନିଜେ କୁହ, ଆମେ କଣ କଣ ନ ଖାଇଛୁ, କଣ କଣ ନ ପାଇଛୁ? ତମେ ପରା ନିଜେ, ଏଇ ତମେ ବି ଜାଣିଥିବ କି ନାହିଁ ମୁଁ ଜାଣିନି।
ମୁଁ ଶୁଣିଥିଲି ବା।
ମୋ ଜେଜେ ମଲା ପରେ ବି ବାପା ତାଙ୍କ ନାଁରେ ଇନ୍ଦିରା ଆବାସ ଆଣିକି ଘର ବାଡେଇଥିଲେ, ସତ କି ନାହିଁ ତମେ ଆଜି କହୁନ? ସେ ବେଳ ନାହିଁ କି ଆଉ ସେ କାଳ ନାହିଁ ହେଲା। ଆଉ ଯଦି ଶ୍ରାଦ୍ଧ ପାଇବାକୁ ତମର ଏତେ ଇଚ୍ଛା ଅଛି, ଦୈବାତ କସ୍ମିନ କାଳେ ଯଦି ନବୀନ ବାବୁଙ୍କ ସରକାର ପୁଣି ଫେରେ, ଆଉ ଚାଉଳ ଫାଉଳ ମିଳିବ, ସେତେବେଳକୁ ଶ୍ରାଦ୍ଧ ଦବା ଆଉ ନା କଣ ମଞ୍ଜୁ କହୁନ?
ବାପା, ସେ ଠିକ କଥା କହୁଛନ୍ତି, କିନ୍ତୁ 5 ବର୍ଷ ଯାଏ ଜମା ଶ୍ରାଦ୍ଧ ଆଶା ରଖିବନି, ଦେଖିବା ତାପରେ କଣ ହଉଛି ନା କଣ?
ପୁରା ଠିକ କଥା ତମେ କହିଛ।
ହଉ, ତମେ ଆସିଲ, ମୋ ବ୍ୟାଗଟା ନେଇକି ଟିକେ ଆଇଲ।
ଚାଲ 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 ଚାଲ।
ବୋହୁମା,
ପୁଣି କଣ?
ବୋହୁମା।
ବାପା, ପୁଣି କଣ ହେଲା?
ଆରେ ତମେ ପରା ଆରମ୍ଭରୁ କହୁଥିଲ ସୁଭଦ୍ରା ଟଙ୍କାରେ ତମେ 5000 ଟଙ୍କା ପାଇଛ, ସେଇ ଟଙ୍କାରେ ମୋ ଶ୍ରାଦ୍ଧ କାମ ଚଳେଇ ଦେଲେ କଣ ମୁଁ ଚଳେଇ ନେବିନି?
ଏମିତି କଣ କହୁଛନ୍ତି? ଅନେଇଲ, ତମ ବାପାଙ୍କର ମୋ ଭେନିଟି ଉପରେ ନଜର। ସିଧା ସିଧା ତମ ଦି ଜଣଙ୍କୁ ମୁଁ କହିଦଉଛି, ଏ ଟଙ୍କା ମତେ ସରକାର ଦେଇଛନ୍ତି, ମୋ ଟଙ୍କା ଉପରେ ଯିଏ ନଜର ପକେଇବ ତା ତଣ୍ଟି ଚିପିଦେବେ ସିଧା।
ବାପା, ତମର କଣ ଦରକାର ଥିଲା? ସୁଭଦ୍ରା ଯୋଜନା କେବଳ ମହିଳାମାନଙ୍କୁ ମିଳିଛି, ସେଥିରେ ପୁରୁଷଙ୍କର କଣ ଅଧିକାର ତମେ କିଛି ଜାଣିନ, ଖାଲି ସୁଭଦ୍ରା ଟଙ୍କା କଥା କହିଦଉଛ। ଆରେ ଯୋଉଦିନ ସୁଭଦ୍ରା ଟଙ୍କା ମଞ୍ଜୁ ପାଇଲା, ସେଇଦିନଠୁ ସିଏ ହଉଛି ଘରର ମାଲିକାଣୀ, ମୁଁ ହଉଛି କର୍ମଚାରୀ। ମୁଁ ନିଜେ ମଞ୍ଜୁକୁ ସମ୍ଭାଳି ପାରୁନି, ତମେ କହିଲଣି ସୁଭଦ୍ରା ଟଙ୍କାରେ ଶ୍ରାଦ୍ଧ ପଡ଼ିବ। ହେଇପାରିବନି, ତମେ ସେ ଟଙ୍କାରେ ଶ୍ରାଦ୍ଧ ପାଇପାରିବନି, ବୁଝିଲ? ତାପରେ ତମେ କଣ ଭାବୁଛ? ଏମିତି ଭୂତ ରାସନ କାର୍ଡ ଯେଉଁମାନେ ସବୁ କରିଥିଲେ, ଭୂତ ଭତ୍ତା କରିଥିଲେ, ଚଳି ଯାଉଥିଲେ, ଏ ସରକାରକୁ କ'ଣ ସେହା ଭାବିଛ? ଇଏ ଗୁଣିଆ ହେଇକିରି ଛଡ଼ଉଛନ୍ତି। ତେଣୁ ଭୂତମାନେ ସବୁ ବୁଝିଯିବା ଦରକାର ଯେ ଆଉ ହବ ନାହିଁ। ତେଣୁ ତମ ଶ୍ରାଦ୍ଧ ପଡ଼ିପାରିବ ନାହିଁ। ଏ ସରକାର କେବଳ ଲୋକମାନଙ୍କ ସରକାର, ଭୂତମାନଙ୍କ ସରକାର ନୁହଁ। ଚାଲ ମଞ୍ଜୁ ଯିବା, ଚାଲ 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 ଚାଲ।
ମୁକୁନ୍ଦରେ, ଆରେ ମାମୁଁ ଘର ଯୋଉଠି ଅଜା ଘର ବି ସେଇଠି।
କଣ?
ଖାଲି ବାଟଟା ଯାହା ଅଲଗା ହେଇପାରେ। ଆରେ ମୁକୁନ୍ଦ, ଏ କ୍ଷମତା ପାଇକି ସବୁ ଭୋଟ ରାଜନୀତିରେ, ସବୁ ଭୋଟ ରାଜନୀତି। ଆରେ ମୁକୁନ୍ଦ, ଆରେ ବିଲ ଯେମିତି ପଡିଥିଲା ପଡିଆ, ଏବେ ବି ପଡିଛି ପଡିଆ।
ଓହୋ ବାପା, ତମେ ଜମା ୟା ଭିତରେ ପଶିକି ଜମା କରନି ଅଡୁଆ। ସୁଭଦ୍ରା ଯୋଜନା ଆମ ପାଇଁ ସବୁଠୁ ବଢିଆ।
ଏ ପରା ଯୋଉ ବାୟୋମେଟ୍ରିକ ସିଷ୍ଟମ ସବୁଠି କଲା ଅଡୁଆ।
ଅନିଲ, ତମେ ଇଆଡେ ଆଇଲ, ଇଆଡେ ଆସ, ଚାଲ ମ ଯିବା, ସିନେମା ହେଇଛି ବହୁତ ବଢିଆ।
ମୋ ମଞ୍ଜୁପ୍ରି କିଏ ହବ?
ହେ ସରକାର, ତମେ ତ ଦେଖୁଛ ପୁଅ ବୋହୂଙ୍କ ବ୍ୟବହାର, ତେଣୁ ବାପା ବୋହୂଙ୍କର ଶ୍ରାଦ୍ଧ ପାଇଁ ଗୋଟେ ଯୋଜନା କର।
Great Odisha Political Circus, Great Odisha Political Circus.
ଆଜ୍ଞା, ସରକାର ଆମର ବ୍ୟବସ୍ଥା କରୁଛନ୍ତି ବୃଦ୍ଧ ଲୋକମାନଙ୍କୁ ଆରାମସେ କେମିତି ତୀର୍ଥଯାତ୍ରା କରେଇବେ, କିନ୍ତୁ ଏଠି ଜଣେ ଭେଣ୍ଡିଆ ଯୁବକ ଝଗଡ଼ା କରୁଛନ୍ତି ଯେ ମୁଁ ବି ତୀର୍ଥଯାତ୍ରା କରିବାକୁ ଯିବି। ଆସନ୍ତୁ ତାହେଲେ ସ୍ୱାଗତ କରିବା ଆମର କଳାକାର ବୃନ୍ଦଙ୍କୁ। ଦୀପ୍ତି ଆସୁଛନ୍ତି ତୀର୍ଥଯାତ୍ରୀ ଭୂମିକାରେ, ବ୍ରଜ ସୁବୁଧି ଆସୁଛନ୍ତି କଣ୍ଡକ୍ଟର ଭୂମିକାରେ। ତାହେଲେ ହେଇଯାଉ ଗୋଟେ ଜୋରଦାର କରତାଳି ସେମାନଙ୍କ ପାଇଁ।
କିଛି ଅସୁବିଧା ନାହିଁ ଆଜ୍ଞା, ଗାଡ଼ି ପରା ଲାଗି ସାରିଲାଣି। ଆଉ କ'ଣ କେହି କାହାର ଦେଖା ଅଛି? ହଁ, ଲିଷ୍ଟ ଆଜ୍ଞା ମୁଁ ଅଛି ରଖିଛି, ମୋ ପାଖରେ ରଖିଛି, ସବୁ ଯାଞ୍ଚ କରି ଛାଡ଼ିବି ନା ଆଉ। ରୁହ ରୁହ ରୁହ, ଏ ଗାଡ଼ି ଲାଗିଛି, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଗାଡ଼ିରେ ବସ। କ'ଣ କାହାର ଦେଖା ନାହିଁ, ଟାଇମ୍ ହେଲାଣି।
ମଉସା, ମଉସା, ଆସିଗଲି ଆସିଗଲି ମ, ଯିବା ତୀର୍ଥଯାତ୍ରୀ ବସ୍ ତ?
ନାଇଁ, ଏଇଟା ବରଯାତ୍ରୀ ବସ।
ମାନେ?
ଆରେ ଏଡ଼େ ଏଡ଼େ ବଡ଼ ବଡ଼ ପୋଷ୍ଟରରେ ଲେଖା ହେଇଛି ତୀର୍ଥଯାତ୍ରୀ ଗାଡ଼ି, ମତେ ପଚାରୁଛ କ'ଣ?
ଓହୋ, ମୁଁ ହଁ, ଦେଖିଲି।
ପଛପଟେ ବ୍ୟାନର ଲାଗିଛି। ଆଗରେ ବ୍ୟାନର ଲାଗିଛି।
ଦେଖିଲି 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 ଦେଖିଲି, ମୋର ଗୋଟେ ଲକ୍ଷ୍ୟ ନଥିଲା ଆଉ।
ଲକ୍ଷ୍ୟ?
ଏ ସିଟ୍ ଫିଟ୍ ଠିକ୍ ଠାକ୍ ଅଛି ତ? ଯିବା ତ? ସିଟ୍ ଅଛି ତ?
ସିଟ୍ ଅଛି ମାନେ?
ଯିବା ତ?
ଆରେ ଗାଡ଼ି ଟୋଟାଲ ଫାଙ୍କା, 20 ମିନିଟ୍ ହେଲା ମୁଁ ଅପେକ୍ଷା କରିଛି, କେହି ଗୋଟିଏ ବସିବାର ନାହିଁ। ଆରେ ସିଟ୍ ଅଛି ତ?
ଆରେ ମଉସା, ମୁଁ କଣ ସେ କଥା କହୁଛି?
ଆଉ?
ମୋ କହିବା କଥା, ମୋର ଟିକେ ଯୋଉ ସାଇଟ୍ ସିଟ୍ଟା ହେଲେ ମତେ ଟିକେ ଠିକ୍ ହେବ। କାହିଁକି କହିଲ ମଉସା, ମୋତେ ବାନ୍ତି ଫାନ୍ତି ହୁଏ ହେଲା। ହଁ, ମୁଁ ଟିକେ ଗୁଟୁକା ପାନ ଫାନ ଅଭ୍ୟାସ ଟିକେ ଅଛି। ସାଇଟ୍ ହେଲେ କଚକିନା ଛପଡ଼ା ମାରିଦେବି ତ ପବନ ବାଜିବ, ଗୋଟେ ହାଲକା ଫୁଲକାରେ ଯିବି, ଟିକେ ଭଲ ଲାଗିବ, ଆରାମ ଲାଗିବ। ଆଉ ମୁଁ ସେଇଥିପାଇଁ ପଚାରୁଥିଲି ସାଇଟ୍ ସିଟ୍।
ଆଚ୍ଛା, ତୁ ଯିବୁ ନା ତୋ ବାପା ଯିବେ?
ବାପା ଯିବେ।
କି କଥା କିରେ, ଏଟା ବରିଷ୍ଠ ନାଗରିକଙ୍କ ପାଇଁ।
ହଁ।
ତୁ କ'ଣ ତାକୁ ନ ପଠେଇକି ତୁ କ'ଣ ପଳେଇ? ତୋ ବାପା କୋଉଠି?
ଆରେ ବାପା ଘରେ ଅଛନ୍ତି।
କ'ଣ ବାପା ଘରେ ଅଛନ୍ତି?
ହଁ।
ବାପା ଘରେ ଅଛନ୍ତି, ତୁ ପ୍ରକ୍ସି ପକେଇବାକୁ ପଳେଇ ଆସିଛୁ, ତୋତେ ପଠେଇ ଦେଇଛନ୍ତି?
ଆରେ ମତେ ପଠେଇ ଦେଇଛନ୍ତି କ'ଣ?
ମାନେ?
ମୁଁ ବା ନିଜେ ଗୋଟେ କ୍ୟାଣ୍ଡିଡେଟ୍।
ତୁ ନିଜେ କ୍ୟାଣ୍ଡିଡେଟ୍?
ହଁ, ଏଇଟା ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ମାନେ?
କ'ଣ ମାନେ? କ'ଣ? ଆରେ
ଖାତା ପତ୍ର ଅଛି, ତୁ ମତେ ଗୁଲମାଲ କରିବୁ?
ଆରେ ମୁଁ କ'ଣ ମନକୁ ପଳେଇ ଯାଇଛି? ମୋ ଲିଷ୍ଟ ଦେଖୁନା, ମୋ ନାଁ ଆସିଥିବ, ସବୁ ଆସିଥିବ। ଦେଖ।
ତୋ ନାଁ ଅଛି ନା ଆଉ କ'ଣ? ମତେ ଗପ ପଢଉଛୁ।
ଦେଖୁନା।
କ'ଣ ତୋ ନାଁ କହିଲୁ?
ଏ ଗୋବର୍ଦ୍ଧନ ପଡ଼ିଆରି, ଦେଖିଲ ମୋ ନାଁଟା ଅଛି।
ଗୋବର୍ଦ୍ଧନ, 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 ଗୋବର୍ଦ୍ଧନ।
ମୁଁ ଆଉ ମୁଁ କାଇଁ ଦେଖ, ମୁଁ ମିଛ କହୁଛି?
ଗୋବର୍ଦ୍ଧନ ପଡ଼ିଆରି।
ହଁ।
ବୟସ 72। ଦେଖି ତ ଆଖି ଖୋଲିଲୁ, ଦେଖି ତୁ ଚୁଟି, ଦାନ୍ତ ଦେଖି, ଦାନ୍ତ ଦେଖିଲୁ।
କ'ଣ?
ହାତ ଦେଖି, ହାତ ଦେଖି।
କ'ଣ? କ'ଣ ଡକ୍ଟର ଭଳିଆ ମତେ ଚେକ୍ କରୁଛ କ'ଣ ମ?
କଣ?
କ'ଣ?
ଚଷମାଟା ତ କାଲି ଆଣିଥିଲି, ହର ପାର୍ବତୀ ଦୋକାନ କ'ଣ ମତେ ଠକିଦେଲା କିରେ? ହିସାବରେ ପ୍ରତାପ କାଳିଆ ମୋ ଶଳା, ସେ ତ ଏଭଳିଆ ଭୁଲ କରିବେନି। ଚଷମାଟା ଭଲ ପାୱାର ଦେଇଥିଲା। ମତେ ଯାହା ଲାଗୁଛି ଇଏ ସରକାରକୁ ଠକିଛି।
ଏ ମଉସା, ଏ ମଉସା, ସେମିତି ଆଜେ ବାଜେ କଥା କରିନି।
ଇଏ ସରକାରକୁ ଠକିଛି।
ମୁଁ କ'ଣ ସରକାରକୁ ଠକିଲି?
ହଁ?
ମୁଁ କ'ଣ ନିଜେ ଆସି ନିଜେ ଲିଷ୍ଟରେ ମୋ ନାଁଟା ଚଢେଇ ଦେଲି ନା କ'ଣ?
ମୁଁ ସେ କଥା କହିଲି?
ହଁ।
ମୁଁ ସେ କଥା କହିଲି?
ଆଉ କୋଉ କଥା କହୁଛ ତ?
ମୋ କହିବା କଥା, ଯିଏ କମ୍ପ୍ୟୁଟର ପିଲାଟା ଟାଇପ କରୁଥିଲା, ଆରେ ଭୁଲ ଏ 27 କରିବା ଜାଗାରେ ସେ ବାଡ଼େଇ ଦେଇଛି 72।
ହଁ। ଏ ମଉସା, କିଏ ବାଡେଇ ଦଉ କି ପକେଇ ଦଉ, ତମେ ଲିଷ୍ଟରେ ନାଁ ଅଛି, ମତେ ନେଇକି ଯିବ।
ହଁ।
ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣୁଛ?
ବିନ୍ଧ ଗଣିବି ନାହିଁ?
କାହିଁକି?
ବିନ୍ଧ ଗଣିବି ନାହିଁ?
କାହିଁକି?
କିରେ, ହକ ସରକାର ମତେ ତାଲିକା ଦେଇଛି, ନମ୍ବର ଦେଖିବି ଛାଡ଼ିବି।
ହଁ, ନମ୍ବର ତ ଦେଖିବ।
କିଏ ଆଇଲା, କିଏ ଗଲା, 13 ନମ୍ବର ବସରେ କିଏ, 2 ନମ୍ବର ବସରେ କିଏ, ସବୁ ହିସାବ ମୋ ପାଖରେ ଅଛି। କିଏ ଗଲା ନ ଗଲା ଜାଣିବି, ହିସାବ ସରକାରକୁ ମୁଁ ଦେବି ନା ଆଉ।
ସରକାରକୁ ତମେ କମି ହିସାବ ଦଉଛ? 4 ବର୍ଷ ହେଲାଣି ମୁଁ ବାର୍ଦ୍ଧକ୍ୟ ଭତ୍ତା ପାଉଛି, ସରକାରଙ୍କ ପାଖରେ ଏଯାଏଁ ହିସାବ ନାହିଁ। ଇଏ ଏମିତି ହିସାବ ଦବା ଲୋକଟା ହିସାବ ଦେଇଦେବେ।
ତୁ ଭତ୍ତା ପାଉଛୁ?
ମୁଁ ତ ଭତ୍ତା ପାଉଛି, ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ଆରେ ଇଏ କି ଅଜବ କଥା! ଆରେ ଇଏ କି ଭଳିଆ କଥା ହୋ, ଶୁଣି ଘୁରି ଯାଏ ମଥା। ଆରେ ଇଏ କି ଭଳିଆ କଥା ହୋ, ଶୁଣି ଘୁରି ଯାଏ ମଥା। 30 ବର୍ଷର ଭେଣ୍ଡିଆ ପୁଅଟା, 30 ବର୍ଷର ଭେଣ୍ଡିଆ ପୁଅଟା ଏଠି ପାଉଛି ବାର୍ଦ୍ଧକ୍ୟ ଭତ୍ତା ହୋ, ପାଉଛି ବାର୍ଦ୍ଧକ୍ୟ ଭତ୍ତା। ଇଏ କି ଭଳିଆ କଥା ହୋ, ଶୁଣି ଘୁରି ଯାଏ ମଥା। ମୋ ମୁଣ୍ଡ କାମ କରୁନି, ମୁଣ୍ଡ ଟିଣ ହେଇଯାଉଛି।
କାହିଁ ଟିଣା ହଉଛି କହିଲ? ମୁଁ ଯେମିତି ଏଠି ଏକା ଭେଣ୍ଡିଆ ଭତ୍ତା ପାଉଛି,
ତାମାନେ ଆହୁରି ପାଉଛନ୍ତି?
243 ଜଣ ଭେଣ୍ଡିଆ ଭତ୍ତା ପାଉଛନ୍ତି।
କଣ କହୁଛୁ?
ଖୋଦ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅର୍ଗଳ ପଞ୍ଚାୟତରୁ ମୋରି ଭଳିଆ ଟୋକା 243 ଜଣ ଭତ୍ତା ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା। ତମେ ଏମିତି ଆଶ୍ଚର୍ଯ୍ୟ କଣ ହଉଛ?
ଭେଣ୍ଡିଆଟା କେମିତି ଭତ୍ତା ପାଇଲ? ମୁଁ ତ ତା ରହସ୍ୟ କିଛି ବୁଝିପାରୁନି।
ଦଳ ପାୱାର ଥିଲା, ଭାଇ ବି ପାୱାର ଥିଲେ, ସେତେବେଳେ ଆମ କିଏ ଜଣେ ଭେଣ୍ଡିଆକୁ ଲିଷ୍ଟ କରି ଆମ ନାଁଟା ବାଧ୍ୟ ଲିଷ୍ଟରେ ଚଢ଼େଇ ଦେଲେ, ଆମେ ଭତ୍ତା ପାଇ ପୁରା ଏନ୍ଜୟ କରୁଛୁ।
ମୁଁ ଆଖିରେ ଦେଖୁଛି ଟୋକାଟା କାଗଜପତ୍ର ସେଇଥିପାଇଁ ବୁଢ଼ାଟା। ଆଉ
କ'ଣ କରିବା ମଉସା, ସେ ସମୟ କ'ଣ ଆଉ ଅଛି?
ଆଉ
ଦିନେ ସମୟ ଥିଲା, ଭାଇଙ୍କର ବଳ ଥିଲା, ଦଳର ବି ବଳ ଥିଲା। ମୁଁ ହଉଥିଲି ସେ ଦଳର ବିଜୁ ଯୁବ ବାହିନୀର ହିରୋ। ଟୁର୍ଣ୍ଣାମେଣ୍ଟ କରୁଥିଲି, ଏନ୍ଜୟ କରୁଥିଲି, ପକେଟରେ ପିଡ଼ା ପିଡ଼ା ମାଲ ବି ପୁରଉଥିଲି। ଆଉ କ'ଣ କହିବି, ଭାଇ ସିନା ସବଳ, ହେଲେ ଦଳ ପୁରା ଦୁର୍ବଳ। ବର୍ତ୍ତମାନ ଶୁଖିଲା ନଈରେ ଡଙ୍ଗା ଭାସୁଛି, ଆମେ କୋଉ କୂଳକୁ ଯିବୁ ମଉସା, କିଛି ବାଟ ପାଉନୁ, ବୁଝିଲ?
ସେଇଥିପାଇଁ ଟୋକାଟା ତୁ ବୁଢ଼ା କୂଳକୁ ଧାଇଁ ଆଇଲୁ। ଆଉ ଏଠି ଭୂତ ରାସନ ଖାଉଛି, ବୁଧ ମଧ୍ୟାହ୍ନ ଭୋଜନ ଖାଉଛି, ଭୂତ ଆସିକି ଭୋଟ ଦଉଛି, ଆଉ ଭୂତରେ ତ ସାରା ଦେଶ ଚାଲିଛି।
କ'ଣ ହେଲା ସବୁଠୁ?
ଆଉ ତୀର୍ଥଯାତ୍ରୀ ଗାଡ଼ିରେ ଭୂତ ଯାଆନ୍ତୁ, ମୁଁ ମୋର ଯାଉଛି।
ଏ ମଉସା, ଏ ହେଇ, ସମସ୍ତେ ଖାଉଛନ୍ତି, ମୁଁ ଖାଉଛି, ଇଏ ଲୋକଟାର କ'ଣ ଯାଉଛି?
Great Odisha Political Circus, Great Odisha Political Circus.
ଏଠି ଆଜ୍ଞା ଜୋରଦାର ଝଗଡ଼ା ଚାଲିଛି ଜଣେ ବିଜେପି କର୍ମୀ ଆଉ ଜଣେ କଂଗ୍ରେସ କର୍ମୀଙ୍କ ଭିତରେ। ଝଗଡ଼ାର କାରଣ ହେଉଛି ତିନି ଗାନ୍ଧୀ। କ'ଣ ଘଟଣା, ମୋ ମୁଣ୍ଡ ତ କିଛି କାମ କରୁନି। ଆସନ୍ତୁ ଜାଣିବା ଯେ ଆକ୍ଚୁଆଲି ଘଟିଛି କ'ଣ। ଏ ମଞ୍ଚକୁ ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ସେ କଳାକାର ବୃନ୍ଦଙ୍କୁ। କଂଗ୍ରେସ କର୍ମୀ ଭାବରେ ଆସୁଛନ୍ତି ରବୀନ୍ଦ୍ର ରାଉତ ଆଉ ବିଜେପି କର୍ମୀ ଭାବରେ ଆସୁଛନ୍ତି ଆର୍ତ୍ତତ୍ରାଣ ମିଶ୍ର।
ପାର୍ଟି ରେଡି। ଆରେ ବଜା ବାଲା ବଜା ବଜା। ଆରେ ୱାର୍ଲଡ ରେକର୍ଡ ଆମ କଂଗ୍ରେସ କରିଛେ, ବଜା। ଆରେ ଭାରତ ବର୍ଷର ଏଥର ଇତିହାସ ରଚିଲା। ଆରେ ତିନି ଗାନ୍ଧୀ ଏବେ ଏକାଠି, ୱାର୍ଲଡ ରେକର୍ଡ, କଂଗ୍ରେସ କମିଙ୍ଗ। ସୁରାଇଙ୍କ ଭାଷାରେ ପାର୍ଟି ରେଡି, ମାରି ଚାଲ, ଲଗା କରତାଳି ତିନି ଗାନ୍ଧୀଙ୍କ ପାଇଁ।
ଓ ହୋ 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 ହୋ।
କଣ ହୋ ହୋ ହୋ?
କଣ ଗୋଟେ ଚଲେଇଛ? ଧିନ୍ତନଗଡ଼ା ଧିନ୍ତନଗଡ଼ା ଧିନ୍ତନଗଡ଼ା। ମହାରାଷ୍ଟ୍ରରେ ଜିତିଗଲ ନା କ୍ଷମତା ହାତକୁ ନେଇଗଲ? କାହିଁକି ଗୋଟେ ହଉଛ ସଲ ସଲ? ପାଟିଟା ତମର ହଉଛି ଖଲ ଖଲ, ଆଉ ତମେ ଏମିତି କଣଟା ହେଇଗଲ?
ତମେ କାହିଁକି ହଉଛ ଗଲ ଗଲ? ପାନ ଖିଆ ଛେତଲା ପାଟିଆ, କୁଆଡେ ପଳେଇଲେ ଭିତରକୁ? ଆରେ ୱାର୍ଲଡ ରେକର୍ଡ, ତିନି ଗାନ୍ଧୀ ଆମର ଏକାଠି ସଂସଦ ଭିତରେ।
ତିନି ଗାନ୍ଧୀ?
ଆଉ ମିମିକ୍ରି କରିପାରିବନି, ଆଉ ପପୁ କହିପାରିବନି।
ଇଏ ଏ ମୋ ମୁଣ୍ଡ କଣ ହେଇଯାଉଛି, ଏ ବାବା, ମୋ ମୁଣ୍ଡ କଣ ହେଇଗଲା। କଣ ତିନି ଗାନ୍ଧୀ? ତିନି ଗାନ୍ଧୀ କଣ? କଣ ତିନି ଗାନ୍ଧୀ?
ଆରେ ମା ସୋନିଆ ଗାନ୍ଧୀ ରାଜ୍ୟସଭାରେ ଅଛନ୍ତି।
ଆଚ୍ଛା।
ଯୁବରାଜ ରାହୁଲ ଗାନ୍ଧୀ ଆଉ ବର୍ତ୍ତମାନ ରାୟବେରେଲିରୁ ସାଂସଦ।
ଇଏ ବା।
ଆଉ ୱାୟନାଡରୁ ପ୍ରିୟଙ୍କା ଗାନ୍ଧୀ ଆସିଲେ। ଆଉ ତିନି ଗାନ୍ଧୀ ସଂସଦ ପୁରା ପକାଇବେ, ଉଠାଇବେ, ଆଉ ତମର ଚାଲ ଚଳିବନି।
ପୁରା ଫର୍ମୁଲା ରେଡି କରିକି ରଖୁଛ?
ପୁରା ରେଡି।
ସିଷ୍ଟମ ପୁରା ରେଡି। ଆଏ ମା ତ ଗଲେ ସଂସଦକୁ, ପୁଅ ଗଲେ ସଂସଦକୁ, ଝିଅ ଗଲେ ସଂସଦକୁ, ପୁରା ପରିବାରବାଦକୁ ଘେରିକି ରଖିକିରି ପୁରା ରାଜନୀତି କଲ। ଆଉ ଜୋଇଁ ପୁଅକୁ କାହିଁକି ଛାଡ଼ିଲ? ତାକୁ ତ ରାଜନୀତି ଭିତରକୁ ଟାଣି ଆଣିଥାନ୍ତ।
ତମେ ଆଉ ପରିବାରବାଦରେ ନାହା ବୋଧେ। ଆଉ ଏବେ ଟେଲର ଦେଖୁଛ, ଆଗକୁ ଖେଳ ଦେଖିବ। ଆଉ କାମ ଦେବେନି ସାହା କି ଆଉ ଚଳିବନି ତମ ଚାହା। ହେଲା, ଆଉ ତମ ନଡାକୁ ଖାଇଦେବେ ଗାଈ, ଆଉ ଆମ ଯୁବରାଜ ହେବେ ଆମ ରାହୁଲ ଭାଇ। ଆଉ କି ବାର ଚାନ୍ସ ପାର ଚଳିବନି। ଆଉ ବାଜା ବଜା।
ହଁ, ନାଚି ଦିଅ। ଧିନ୍ତନଗଡ଼ା ଧିନ୍ତନଗଡ଼ା ଧିନ୍ତନଗଡ଼ା। ଆଏ ମୋ କଥା ଟିକେ ଶୁଣ।
କଣ ଶୁଣିବୁ?
ଆଉ ତମେ ମହାରାଷ୍ଟ୍ର ଆଉ ଛତିଶଗଡ଼ରେ ପୁରା ହେଇଗଲ ଲଣ୍ଡା।
ହଁ ହଁ।
ବୁଝିଲ? ଏଇଥର ତମେ କହୁଛ କଣ ନା ଆମ ଯୁବରାଜ ବୁଲେଇବେ ଖଣ୍ଡା। ଆଏ ତମ ଯୁବରାଜଙ୍କର ତାକତ ହବା ପାଇଁ ତାକୁ କହ ସେ ଖାଆନ୍ତୁ ତା ପୂର୍ବରୁ ଦି ଚାରିଟା ସିଝା ଅଣ୍ଡା।
ଛେତଲା ପଟିଆ ପାନଖିଆ, ତମେ କଣ କହିବ? ତମେ ଅଣ୍ଡା ଆମ ଯୁବରାଜଙ୍କୁ କଣ ଖୁଆଇବ? ତମ ଦଳର ନେତା ମାନଙ୍କୁ ଆଗ ଅଣ୍ଡା ଖୁଆ, ତମ ମୁଣ୍ଡକୁ ଟିକେ ରଖ ଥଣ୍ଡା, ତମ ପାର୍ଟି ଲିଡରକୁ ଖୁଆ ଅଣ୍ଡା। ତମକୁ ମୋର ଇଚ୍ଛା ହଉଛି ଖାଇବାକୁ ଦବାକୁ ଦିଟା କୋଳଥ ମଣ୍ଡା। ବୁଝିଲ? ରେଡି, ମାରି ଚାଲ। ଆରେ ବଜା।
ବଜା, ଧିନ୍ତନଗଡ଼ା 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 ବଜା। ତମ ମୁହଁକୁ ଟିକେ ଲାଜ ନାହିଁ କି ତମ ମୁହଁକୁ ଟିକେ ସରମ ନାହିଁ, ବୁଝିଲ? ସଡୁର ପୁଅ ହେଲା ନା ମୋର ଦୁଃଖ ଗଲା।
କଣ ଦୁଃଖ ଗଲା? କଣ ସଡୁର ପୁଅ ହେଲା ଆମର ଦୁଃଖ?
ଏ ତମ ପ୍ରିୟଙ୍କା ଗାନ୍ଧୀ ତ ଜିତିଲେ ୱାଇନାଡରେ।
ଜିତିଲେ 4 ଲକ୍ଷ ଭୋଟ ବ୍ୟବଧାନ।
ତମେ କଂଗ୍ରେସ ଭବନରେ, ଓଡିଶା କଂଗ୍ରେସ ଭବନରେ କଣ ଧିନ୍ତନଗଡ଼ା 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 ନାଚ?
କଣ ନାଚ ଧୂଳି ଉଡଉଛ କଂଗ୍ରେସ ଭବନ ଭିତରେ? ଇଏ ତମ ପ୍ରଭାରୀ ଅଜୟ, ଇଏ ପୁରା ଝାଡ଼ଖଣ୍ଡରେ କଲେ ପରାଜୟ। ଏଠି କଣ କଂଗ୍ରେସ ଭବନ ଭିତରେ ବସି?
ତମେ ତ ନହେଲେ ଓଡ଼ିଶାକୁ ଆସିକିରି ସରକାରକୁ ଆଇଲା ପରେ କମ ଧୂଳିରେ ଗୁରୁଣ୍ଡିକି ଛୁଆ ଭଳିଆ ଧୂଳି ଉଡଉଛ, ଖେଳୁଛ।
ହଁ, କଣଟା?
କେତେବେଳେ କଣ କହୁଛ, ତମର ବା ବତା ନାହିଁ, ବାର ବତା ନାହିଁ ପାଟିରେ। କେତେବେଳେ A for apple, B for ବାଉଲୁ। ଚାଲୁ ସଂସ୍ଥା ଚାଲୁ, ତମକୁ କେହି କିଛି କହିବେ?
ଆୟା, ଆମେ ସିନା A for apple, B for ବାଉଲୁ କହିଦଉଛୁ ଓଡ଼ିଶାରେ। ତମ କଂଗ୍ରେସ ତ ପୁରା ଓଡ଼ିଶାରେ ପୁରା ପୁରି ମାନେ ପାରିବାର ଭେଣ୍ଡା। ଗୋଟେ ପିସିସି ଚୌକି ପାଇଁ କାହିଁକି ଲାଗିଛନ୍ତି 29 ଭେଣ୍ଡା? ତା ନାଁ ଘୋଷଣା ହବ ଛିଡି ପାରୁନି, ସେଥିପାଇଁ ପୁରା ଏମିତି ଘୋରି ଘୋରି ହେଇକିରି ଖଡି ହେଇଗଲାଣି ମୁଣ୍ଡା।
ହଁ, ଆମ ହିସାବ ଛିଡୁନି, ତମକୁ କାହିଁକି ଚିନ୍ତା ଅଛି? ଆଉ ତମେ ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣୁଛ? ତମ ଦଳ କଥା ତମେ ଦେଖୁନ।
କଣଟା?
ତମ ଦଳ କଥା ତମେ ଦେଖୁନ।
କଣଟା ଦେଖିବି?
ଆରେ ତମର ଏଠି ଚାରି ପ୍ରକାର ଗୋଷ୍ଠୀ। ଆରେ ସ୍ୱର୍ଗ ମତ ପାତାଳ। ତମର ଏଠି ଓଡିଶାର ବିଜେପି ତିନି ଫାଳ। ଆରେ ଏମପି ର ଗୋଟେ ଗୋଷ୍ଠୀ, ଏମଏଲଏ ର ଗୋଟେ ଗୋଷ୍ଠୀ, ମେୟର ର ଗୋଟେ ଗୋଷ୍ଠୀ। ବୁଝିଲ? ଆରେ ଆମର କଣ କହୁଛ, ଛିଡୁନି ଭାଗ। ଆରେ ଆମର ସବୁ ବର୍ଗରୁ ଆମେ ଦେଇଛୁ। ଆରେ ଚାରି ବର୍ଗରୁ ଚାରି ଜଣ ପ୍ରାର୍ଥୀକୁ ଦେଇଛୁ।
ଯଥା?
ଯଥା ଆଦିବାସୀ, ହରିଜନ, ସଂଖ୍ୟାଲଘୁ, ପଛୁଆ ବର୍ଗ।
ଆଦିବାସୀ, ହରିଜନ, ପଛୁଆ ବର୍ଗ, ଏଥିରୁ ତ ଯିଏ ପିସିସି ସଭାପତି ହବ ସିଏ ପୁରା ଓଡ଼ିଶା କଂଗ୍ରେସକୁ ବନେଇଦବ ସ୍ୱର୍ଗ।
ସ୍ୱର୍ଗ? ଆରେ ଆମର ସ୍ୱର୍ଗ ହବ କି ପାତାଳ ହବ, 29ରେ ତମେ ଦେଖିବ। ଜଳ ଜଳ ଦେଖିଲାଣି। ବର୍ତ୍ତମାନ ଇଣ୍ଡିଆ ମେଣ୍ଟ କଣ କରୁଛି ତମକୁ? ଅବକି ବାର 400 ପାର, ଆଉ ଚଳିବନି। ଇଣ୍ଡିଆ ମେଣ୍ଟ ଆସିବ।
ଆଉ କଥା
ବୁଝିଲ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଓଡ଼ିଶାରେ ତମ ବିଜେପି ଚାରି ଫାଳ। ଆଉ ଗୋଟେ ପଟେ ଏମପିଙ୍କର ଦଳେ, ଆଉ ଏମଏଲଏଙ୍କର ଦଳେ, ଆଉ କର୍ପୋରେଟରଙ୍କର ଫାଳେ, ଆଉ ତମ ମେୟରଙ୍କର ଫାଳେ। ହେଲା? ଆଉ ତମର ତ ଚାରି ପ୍ରକାର ଗୋଷ୍ଠୀ। ଆଉ ତମେ ଓଡ଼ିଶାରେ ଆଉ କେତେ ଦିନ ରହିବ ତିଷ୍ଠି?
ବେଶୀ କଥା କହନି, ବେଶୀ କଥା କହନି। ତମେ ନିଜକୁ ଭାବନି ଇନ୍ଦ୍ର, ତମ କଂଗ୍ରେସ ପରା ଗୋଷ୍ଠୀ କନ୍ଦଳର ବିହନ କେନ୍ଦ୍ର। ତମେ କଣ କଥା କହିବ ଆମକୁ ଗୋ? ତମେ କଣ କଥା କହିବ? ଖାଲି ଗୋଟେ ଫୁଟାଣି ମାରିକିରି ଧିନ୍ତରାଗିଡ଼ି ଧିନ୍ତରାଗିଡ଼ି ଧିନ୍ତରାଗିଡ଼ି। କିଏ କୋଉଠି ଜିତିଲା, ଇଏ ଓଡ଼ିଶା କଂଗ୍ରେସ ଭବନରେ ଗୋଟେ ଧୂଳି ଉଡେଇକି ନାଚ ନାଚୁଛ।
ଆଲୋ ସଖୀ, ଆପଣା ମହତ ଆପେ ରଖେ।
ରଖିଛୁ।
ଆଏ ସମ୍ବଲପୁରର ଜୟନାରାୟଣ କଟକରେ କଣ କହିଲେ ତମ ଦଳ ବିଷୟରେ? ଆରେ ଥରେ ଖୋଲିକି ଆଖି ତମର ଦେଖିଦିଅ, ଖୋଲିକି ଆଖି। ବୁଝିଲ ପାଟି?
ଦେଖିଛୁ।
ଆରେ ଆମକୁ ଇଙ୍ଗିତ କରନି, ତମେ ନିଜେ ଦେଖ। ସଂସ୍ଥା ଆଉ ଚାଲିବନି, ଗାଡି ଡବଲ ଇଞ୍ଜିନ ଆଉ ଚାଲିବନି। ଇଣ୍ଡିଆ ମେଣ୍ଟ ଆସିବ ପାଟେ ରେଡି।
60 ମଣ ଘିଅ ହବ ନା ରାଧା ନାଚିବ ନା କଦମ୍ବ ମୂଳରେ କୃଷ୍ଣଙ୍କ ବଂଶୀ ବାଦନ ହବ? ସପନ ଦେଖୁ ଦେଖୁତା ସପନ।
ସପନ ଆମେ ଦେଖୁଛୁ, ତମ ସପନ ବି ସତ ହବ। ଆଏ ପୁଣି କଂଗ୍ରେସ ଆସିବ। ଖାଲି ଆମର ଯୋଉ ଅଛନ୍ତି କିଏ ପ୍ରଭାରୀ, ଆଏ ପ୍ରଭାରୀଙ୍କ ଆସନଟା ଚେଞ୍ଜ ହେଇଗଲେ ତା ପରଦିନ ଦେଖିବ ପିସି ସପ ଡିକ୍ଲାର ହବ। ତାପରେ ଘାଣ୍ଟିବ ତମକୁ, ଘାଣ୍ଟିବୁ ଆମେ।
ଘାଣ୍ଟିବ, ତାପରେ ଆସିବ। ଇଏ ଆମ ଚିଲିକାକୁ ଯେମିତି ବିଦେଶୀ ସାଇବେରିଆ ପକ୍ଷୀ ଆସୁଛନ୍ତି, ଠିକ ସେମିତି ତମ କଂଗ୍ରେସ ଆସିବ।
ହଁ, ଆସିବ। ତମେ ଆମଠୁ ବୁଦ୍ଧି ଶିଖିବ। ପାନଖିଆ ଛାତଲା ପାଟିଆ ଆଉ ଚାଲିବନି, ଜୁଲୁମ ଚାଲିବନି। କଂଗ୍ରେସ ଆସିବ, ଓଡ଼ିଶା ଆସିବ। ଆସୁଛି ମତେ ପାଟି ରେଡି।
ହଉ ହେଲା, କଂଗ୍ରେସ ଆସିବ, ଓଡ଼ିଶା ହସିବ, ଏ କଥାଟା ପୁଣି ସମୟ କହିବ।
Great Odisha Political Circus, Great Odisha Political Circus.
ବାପ ଝିଅ ଆଉ ଭାବି ସମୁଦି ଯେତେବେଳେ ଏକାଠି ବସନ୍ତି ନା, ସେତେବେଳେ ତ ବାହାଘର ଫିକ୍ସ ହେଇଯାଏ। କିନ୍ତୁ ଏଠି ବାପ ଝିଅ ଆଉ ଭାବି ସମୁଦି ବାର ବାର ବସୁଛନ୍ତି, ବାହାଘର ହଉନି। ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ କୋର୍ଟରେ ଆସେ, କିନ୍ତୁ ଏଠି ଆସୁଛି କାହିଁକି ଆଉ କ'ଣ ପାଇଁ? ତାହେଲେ ଚାଲନ୍ତୁ ଜାଣିବା ଏଠି ଘଟଣା ଘଟିଛି କ'ଣ ଆଉ ୟା ଭିତରେ ରାଜନୈତିକ ଛୁଙ୍କ କ'ଣ ଅଛି। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଆମର ଦୁଇ ସମୁଦୀଙ୍କୁ, ଦେବେନ୍ଦ୍ର ଆଉ ସୁରେନ୍ଦ୍ରଙ୍କୁ। ଝିଅ ଭୂମିକାରେ ଅଛନ୍ତି ଜ୍ୟୋତିର୍ମୟୀ। ହେଇଯାଉ ଗୋଟେ ଜୋରଦାର କରତାଳି।
ଏ ସମୁଦି, ଘର ଅଛ ନା?
ଏଇ ସମୁଦି, ନମସ୍କାର, ନମସ୍କାର, ନମସ୍କାର।
ସମୁଦି ନମସ୍କାର, ନମସ୍କାର। ଏ ଅବେଳାଟାରେ କୁଆଡ଼େ ଯିବ?
ଅବେଳା କଣ? ଅବେଳା କଣ?
ଏ ବା ବାପା, ଉଠ, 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 ଉଠ। ଆପଣ ନିଅ, ଚା ନିଅ, ଚା ନିଅ, ଚା।
କି ଭାଗ୍ୟ!
ଏନା ନୁହଁ, ଏନା ନୁହଁ।
ଆସିଛନ୍ତି ଭାବି ଶ୍ୱଶୁର ହେବେ।
ଭାବି ଶ୍ୱଶୁର ହେବେ, ଶ୍ୱଶୁର ହେଇନାହାନ୍ତି। ଦେଖ ଓଢ଼ଣା। ହଁ, ହଉ ହଉ ହଉ, ଚା ଯେତିକି ପିଇଲ, ଚାଟା ମୁଁ ପିଇ ଆସିଥିଲା।
ସମୁଦି, ବଡ଼ ଚିତ୍ର ଲୋକ ତମେ ଦେଖୁଛ। ମୁଁ ତମ ଘରକୁ ଆସି, ଯାହା ହଉ ବୋଉ ଗୋଟେ ସମ୍ମାନର ସହିତ ମତେ ଟିକେ ଚା ତମ ପାଇଁ ଆଣିଥିଲା, ମତେ ବଢେଇ ଦେଲା। ତା ଭିତରେ କଣ ପ୍ରଣାମ ଅଶୁଦ୍ଧ ହେଇଗଲା? ତମେ ମତେ ଗୋଟେ ଚାଟା ଛଡେଇ ନେଇଲ, ମତେ ଗୋଟେ ୟା ୟା ଭଳିଆ ଲାଗୁଛି।
ଏ ସମୁଦି, ଦେଖ, ତମ ବୋଉ ସେ ହେଇନି, ସେ ବର୍ତ୍ତମାନ ମୋ ଝିଅ, ସେ ମୋ ପାଇଁ ଚା ଆଣିଥିଲା। ତମେ ଯଦି ଭୁଲ ବସ୍ତ ନେଇଗଲ, ଏଇଟା ମୁଁ ପିଇବା ଯୋଗ୍ୟ, ତମେ କଣ?
ହଁ, ତମେ ପିଅ। ଶୁଣ ସମୁଦି, ତମର ଆମର ଯେତେବେଳେ ନିର୍ବନ୍ଧ ସରିଯାଇଛି, ମୁଁ ଆଜି ଆଇଛି ପୁରା ଫାଇନାଲ କରିକି ଯିବି।
କଣଟା ଫାଇନାଲ କରିବ ମତେ?
ଏଇ ଶୁଣ, ନାକ ଜ୍ୟୋତିଷ ଡକେଇକିରି ଆସିକିରି ପୁରା ଗଣନା ହିସାବ କିତାବ କରିକିରି ଆସିକିରି ପୁରା ପୁଅ ସାଙ୍ଗରେ ରାଶି ସୁଝେଇକିରି ମୁଁ ଆଇଛି।
ହେ ବାପା, ବାପା, ସତ କହୁଛ?
ବାହାଘର ହେଇନି ବାପା, କଣ ସୁଝେଇଛ? ଆରେ ତେମେ ସିନା ସୁଝେଇଲ, ବାହାଘରଟା କରିଦେବ। ବାହାଘର ପରେ ମୁଁ ଯୋଉ ସୁଝିବି, ସିଏ ଭରଣାଟା କିଏ କରିବ? ସିଏ କିଏ କରିବ? କିଏ?
କି ଅସୁବିଧା କଥା ମୁଁ ଦେଖୁଛି। କି ସମୁଦି, ଆଉ ବାହାଘର ପରେ ପୁଣି ତମର କଣ ଅସୁବିଧା ହେଲା? କଣ ସୁଝିବ କଣ? ନା ନା, କଣ ସୁଝିବ? ନା, କଣ ସୁଝିବ ଟିକେ କହିଲ।
ଆରେ ମୁଁ ବାହାଘରଟା କରିଦେବି, ତାପରେ ଯୋଉ ସବୁ ସୁଝିବି, ଆଣିଥିବି ସୁଝିବି, ସେଇଟା କିଏ ଭରଣା କରିବ?
ଆରେ ସୁଝିବ କଣ?
କଣ ସୁଝିବ କୁହ?
ବାହାଘରଟା ମାଗଣା ହେବ।
ତମ ସାଙ୍ଗରେ ମୁଁ କଣ କଥାବାର୍ତ୍ତା ହେଇଥିଲା? ମୁଁ କହିଲି ତମେ ଯଦି ଝିଅକୁ ଲୁଗା ପିନ୍ଧେଇକି ଛାଡ଼ିବ ଛାଡ଼ିବ, ନହେଲେ ତମେ ଯଦି ଝିଅକୁ ଲୁଗା ନ ଦେଇ ପାରିବ, ହେଇ ଅନେଇଲ, ମୁଁ ଝିଅକୁ ଲୁଗା ପିନ୍ଧେଇକି ନେଇକି ଯିବି।
ତ ଗାମୁଛା ପିନ୍ଧେଇକି ନବ?
ଗାମୁଛା ନୁହେଁ ମ, ଲୁଗା।
ହଁ, ଆଉ ସେ କଥା କହୁନା ଖୋଲିକି।
ଖୋଲି ତ କହୁଛି। ଶୁଣ, ଆଉ କଣ କଥାବାର୍ତ୍ତା ହେଇଥିଲା? ଆଉ କଣ କଥା? ମୁଁ କହିଲି ମୁଁ ଟଙ୍କାଟିଏ ଯୌତୁକ ନେବି ନାହିଁ। ଏବେ କହୁଛୁ ଯୌତୁକ ନେବି ବୋଲି।
ମୁଁ ବି ଅସ୍ୱୀକାର କରୁନି।
ଖାଲି କହିଥିଲି ତମେ ମୋର 300 ବରଯାତ୍ରୀ ଆସିବେ, ତାଙ୍କୁ ଟିକେ ଭଲ ରକମ ଚର୍ଚ୍ଚା କରିଦେବ। ଏହା ତ କଥାବାର୍ତ୍ତା।
ବାଟକୁ ଆଇଲଟି। ସେଇ 300 ବରଯାତ୍ରୀ। ସେତେବେଳେ ଯେତେବେଳେ ନିର୍ବନ୍ଧ ହେଇଥିଲା, ମତେ କହିଲ, ଆଳୁ ସେତେବେଳେ କେତେ ଥିଲା?
ଆଳୁ ହଁ 20-25 ଟଙ୍କା ଥିଲା। ଆଉ କଣ?
ଏବେ କେତେ ଅଛି?
ଆରେ ହଁ, ସତ ତ। ହଁ, ଏବେ 50।
60।
ହଁ, 60, 60।
60 ଟଙ୍କା। 60 ଟଙ୍କାରେ ଆଳୁ କିଣିକିରି ମୁଁ 300 ବରଯାତ୍ରୀ କି ଚର୍ଚ୍ଚା କରିବି?
ହଁ।
କାଇଁ, ଆଳୁ କଣ ପାଇଁ? ନା ନା, ମୋ ବାହାଘର ହବ, ବରଯାତ୍ରୀ ଖାଇବା ପାଇଁ ଆସିବେ, ସେଥିରେ ଆଳୁ କଣ ହବ? ଆଳୁ କଣ ହବ?
ଆରେ ଆଳୁଟା ପୁରା ମେନ୍, ସବୁଥିରେ ଆଳୁ, ଆଳୁ, ସବୁଥିରେ ଆଳୁ।
ବାବା, ଆଳୁ କଣ ହବ?
ମାଲୋ, ଟିକେ ରହ। ଆଚ୍ଛା ସମୁଦି, ମୁଁ ଯାହା ଲକ୍ଷ୍ୟ କରୁଛି, ପ୍ରକୃତ ତମେ ବି ଯୋଉ କଥାଟା କହୁଛ, ନହେଲେ ଯୁକ୍ତିଯୁକ୍ତ କଥାଟା କହୁଛ। ଯଦି ତମର ଆଳୁ ନ ହେଇପାରୁଛି, ଗୋଟେ କାମ କର, ଖାଲି ମଟନ କରିଦେବ, ଗଲା। ବରଯାତ୍ରୀ 300 ତ ଆସିବେ, ଖାଇଦେଇ ଯିବେ। ଆଉ ମଟନ ଖାଇବେ ନା ଆଳୁ ଗୁଡ଼ା କଣ?
କଣ କହିଲ? ମଟନ? ମଟନ? ଆରେ ମଟନ କିଲୋକୁ ପୁରା 800 ଟଙ୍କା ମଟନ। ଆରେ ଯଦି ମଟନ କରି ବରଯାତ୍ରୀ କହିବେ ଆଳୁ କାଇଁ, ମଟନରେ ଆଳୁ କାଇଁ? ମଟନ ଯାଇକି 800 ମଟନ ଦେବି। ହଁ, ରଖ।
ଆଚ୍ଛା ଶୁଣ ଶୁଣ ଶୁଣ।
ହଁ, କହ, କୁହ।
ନାଇଁ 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 ନାଇଁ, ରୁହ। ନାଇଁ ନାଇଁ, ଗୋଟେ ଫାଇନାଲ ତ କରିବା ଆଉ।
ହଁ, କର।
ଶୁଣ, ଯଦି ତମର ମଟନ ପ୍ରକୃତ 800 ଟଙ୍କା ଅଛି, ଏଗୁଡ଼ା 300 ଲୋକ ଆଇଲେ ନିହାତି ଗୋଟେ ଅଲଗା ପ୍ରକାର ଖର୍ଚ୍ଚ ବାର୍ଚ୍ଚ ହବ। ଗୋଟେ କାମ କର, ତମେ ଚିଲି ଚିକେନ କରିଦିଅ।
କଣ?
ନାଇଁ ନାଇଁ, ଚିଲି ଚିକେନ।
କଣ?
ହଁ, ଚିଲି ଚିକେନ।
ଚିକେନ?
ହଁ।
Chilli chicken?
ହଁ।
ଚିକେନ 220, ତା ଦେହରେ ପିଆଜ 70 ଟଙ୍କା, ଆରେ ରସୁଣ କିଲୋକୁ 400 ଟଙ୍କା, ଅଦା 300 ଟଙ୍କା। ଆରେ ଯୋଉ ଗୁଡ଼ାକ ମାଗଣା ମାଗିଲେ ଦଉଥିଲେ, ସିଏ କଞ୍ଚା ଲଙ୍କା ଏଇନା ପରା 300 ଟଙ୍କା। ଆଉ ତା ଦେହରେ ଯୋଉ ବଡ଼ ବଡ଼ ସିମିଳି ଲଙ୍କା ପଡ଼ିବ, ସିଏ ପରା 100 ଟଙ୍କା ପାଖାପାଖି, ଟମାଟୋ 80। ଆରେ ଚିଲି ଚିକେନ।
ତମେ ତାହେଲେ କହୁଛ ଚିକେନ ବି ପାରିବନି? ଚିକେନ ବି ପାରିବନି? ରୁହ, ମୋ ବାହାଘର ହବ, ମୁଁ ବୁଝିପାରୁନି ଏଇ ଚିକେନ ମଟନକୁ ନେଇ ଏତେ ହିସାବ କଣ ପାଇଁ? ଏତେ ହିସାବ କଣ ପାଇଁ?
ହିସାବ ହବନି? ଆରେ ଏଡ଼େ ବଡ଼
ଚାହୁଁନ ତୁମ ବାହାଘର ହଉ ବୋଲି।
ନାଇଁ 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 ନାଇଁ, ନା, ମୁଁ ଯାହା ଲକ୍ଷ୍ୟ କଲିଣି, ନାଇଁ, କଥାଟା ଟିକେ କାହିଁ ଫେରି ଯାଉଛି ଭିତରକୁ।
ନାଇଁ, ଭେଦୁଛି ଆଉ।
ଭେଦୁନା?
ଶୁଣ, ଶୁଣ।
ଭେଦା, ଭେଦା।
ଶୁଣ, ତମକୁ ଦେଖିଲେ ମୁଁ ରାଜି ହେଇନଥାନ୍ତି, ବୋହୂକୁ ଦେଖିକି ରାଜି ହେଇଗଲି। ମୋ ପୁଅ ବି ରାଜି ହେଇଗଲା। ତା ବର୍ତ୍ତମାନ ତ ଯୁଗ ଆସି କୋଉଠି ପହଞ୍ଚିଲାଣି, ଏଇ ଯୋଉ ମେସିନ୍ ଖଣ୍ଡକ ବାହାରି ପଡିଛି, ସେଇ ମେସିନରେ ଦିଏ ପୁଅ ବୋହୂ କଥାବାର୍ତ୍ତା ହେଇକିରି ସେ ଏତେ ଆଗେଇ ଗଲାଣି ଯେ ମୁଁ ଆଉ ପଛକୁ ଫେରିବାର ନାହିଁ। ନାଇଁ, ଶୁଣ, ଶୁଣ, ମୁଁ ଯା ଶୁଣ।
ବାପା। ଏଇ ବା ତାଙ୍କ ଫୋନ ଆସିଲେଣି। ହଁ, ହ୍ୟାଲୋ, କଣ କାଲି ମୁଭି ଯିବା? ଆରେ ଶୁଣ ଶୁଣ, ତମ ବାପା ଆସିଛନ୍ତି, ମୋ ବାପାଙ୍କ ସହିତ କଥା ହଉଛ, ତମ ମ୍ୟାରେଜ ଡେଟ୍ ଫିକ୍ସ କରିକି ଆଜି ରହିବେ। ହଁ, ସେମାନେ ଯାଆନ୍ତୁ, ମୁଁ ତମକୁ ଭିଡ଼ିଓ କଲ୍ କରିବି। ହଁ, ବାଏ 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 ବାଏ।
ମୁଁ କଣ ଏଇଟା ଜାଣିନି? ମୁଁ ଜାଣିନି, ପିଲାମାନେ ବହୁତ ଆଗକୁ ଯାଇଛନ୍ତି। ମୁଁ ବି ବାହାଘର କରିବାକୁ ମନା କରୁନି।
ନାଇଁ, କରୁନ ଯେ, ମୋ କହିବା କଥା କଣ, ହଉ ହେଲା, ଏଥିରେ ଖାଲି ଝିଅଟିକି ଦେଖିକି ମୋ ମନଟା ଖୁସି ହେଇଯାଇଛି। ତେଣୁ ମୋ କହିବା କଥା କଣ, ଯଦି ତମର ଇଏ କୁକୁଡ଼ା ଚିଲି ଚିକେନରେ ନାହିଁ ମନ, ମାନେ ପଇସା ଖର୍ଚ୍ଚ ଏମିତି ହବ, ତମେ ଗୋଟେ କାମ କର, ହେଇଠି ଅଣ୍ଡା କରିଦିଅ, ଅଣ୍ଡା କରିଦିଅ। ମୁଁ ବରଯାତ୍ରୀ ବୁଝେଇଦେବି, ମୁଁ ବରଯାତ୍ରୀ।
ବାହାଘର ହେଇନି।
ମୁଁ ରାଜି ବାବା, ମୁଁ ରାଜି, ଅଣ୍ଡା ରାଜି। ନା, ମୁଁ ରାଜି।
ଅଣ୍ଡା, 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 ଅଣ୍ଡା କଣ ପାଖରେ ଅଛି? ଆରେ ଅଣ୍ଡା ପରେ ଯାଇକି ଉପରେ ଗୋଟାକୁ 8 ଟଙ୍କା, 9 ଟଙ୍କା, 7 ଟଙ୍କା ଏମିତି ଅଣ୍ଡା। ବାହାଘରରେ କୋଉଠିକି ଅଣ୍ଡା କରେ ମୁଁ କରିବି?
ବାପା, ତମେ ତାହେଲେ କଣ କହୁଛ, ଅଣ୍ଡା ବି ତମ ଦ୍ୱାରା ହେଇପାରିବନି?
ଆରେ ବାହାଘର ହବ, ତୁ କାହିଁକି ସେମିତି ହଉଛୁ?
ନାଇଁ, ସମୁଦି, ସମୁଦି, ମୁଁ ଦେଖିଲି ବେଳକୁ ବେଳ ବେଳକୁ ବେଳ ମୋ ଗ୍ରହ ଆଡ଼କୁ ତେଜି ଆଣି ହୋଇଯାଉଛି। ଶୁଣ, ମୁଁ ଗୋଟେ କାମ କରୁଛି, ତମେ ଗୋଟେ କାମ କର ସମୁଦି, ମୋଟେ ବ୍ୟସ୍ତ ହବାର ନାହିଁ। ଭାତ, ଡାଲମା, କାକୁଡ଼ି ସାଲାଡ ଫାଇନାଲ। ମୁଁ ବରଯାତ୍ରୀକି ବୁଝେଇଦେବି। ମୁଁ କହିଲି ଶୁଣ, କେବଳ ଝିଅଟି ମୋର ଖୁସି, ସେ ଯାହା ଖାଇବାକୁ ଦେବେ ଶାନ୍ତିରେ ଖାଇକି ଆସିବ। ଭାତ, ଡାଲମା, କାକୁଡ଼ି ସାଲାଡ।
ସମୁଦି।
ଆଉ କଣ ଅଛି? ଆଉ ଉପରୁ ତ ଆଉ ନାହିଁ ନା।
ଏଥିରେ ଫିକ୍ସ ନା?
ସମୁଦି, ଯୋଉ ପ୍ରସ୍ତାବଟା ଦେଲ, ଉତ୍ତମ ପ୍ରସ୍ତାବ।
ହଁ? ମୁଁ ଜାଣିଛି ମୋ ସମୁଦି ମନକୁ ଆସିବ।
ବୁଝିଲ, ଏ ସମୁଦି, ପ୍ରସ୍ତାବଟି ସିନା ଉତ୍ତମ।
ମିଠାଟା ଦେଇଦେ।
ରହ।
ରହ ଟିକେ, ରହ, ରହ, ରହ।
ରହ ତୁ। ପ୍ରସ୍ତାବଟି ଉତ୍ତମ।
ଆଚ୍ଛା।
ତେଣୁ ଘରେ ମୋର ଏଇ ମାଗଣା ଚାଉଳ ଗଣ୍ଡାକ ଅଛି।
ହଁ, ଏବେ ତ ସରକାର ଦଉଛନ୍ତି ଆଉ।
ଏ ଯୋଉ ବଜାର ଦରରେ ଡାଲି 180 ଟଙ୍କା ଡାଲମା ପାଇଁକା, ଡାଲି 180, ତେଲ 160, ଆଳୁ 60, ବାଇଗଣ କିଲୋ 100 ଟଙ୍କା ପାଖାପାଖି, ଟମାଟୋ 80 ଟଙ୍କା, କଙ୍କଣ 100 ପାଖାପାଖି, ଝୁଡ଼ୁଙ୍ଗ, ଇଏ ସବୁ କେତେ ହେଲାଣି କହିଲ? ଡାଲମାଟା କେମିତି ହବ? ଆଉ ଯୋଉ ସାଲଟ କଥା କହିଲ, ପିଆଜ, କାକୁଡ଼ି, ଦହି, ଇଏ କୋଉଠି ଆକାଶ ଛୁଆଁ ଦର।
ନାଇଁ, ଟମାଟୋ ବି ଟିକେ ରେଟ୍।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ବାପା, ମତେ ଯାହା ଲାଗୁଛି ମୋ ବାହାଘର ଭିତରେ ସବୁର ପ୍ରୋବ୍ଲେମ ହଉଛି ଏଇ ଆଳୁ।
ଆଳୁ ତ।
ଗୋଟେ କାମ କରିବା, ଆମେ ଆଳୁକୁ ସ୍କିପ୍ କରିନେବା। ଆମେ ସ୍କିପ୍ କରିକି ମାଟି ଆଳୁ ଲଗେଇଦେବା। ମାଟି ଆଳୁ ଆମ ଦ୍ୱାରା ଆମ ବାହାଘର।
ମାଟି ଆଳୁ, ମାଟି ଆଳୁ, ମାଟି ଆଳୁ କିଲୋ ଆସିକି 120 ଗଲା ମାଟି ଆଳୁ।
ମତେ ଯାହା ଲାଗୁଛି ମୋ ବାହାଘର ପ୍ରୋବ୍ଲେମ ହଉଛି ଏଇ ଆଳୁ। ମୋ ବାହାଘର ହେଇପାରିବନି।
ହବରେ।
ଶୁଣ, ଶୁଣ, ଶୁଣୁ, ଟିକେ ଧୈର୍ଯ୍ୟ ଧର। ଏ ମା, ଶୁଣୁ, ମିଠା ଟିକେ ଆଣିଥିଲି।
ଓହୋ।
ନାଇଁ, ମନର ଭାବଟାକୁ ଭାବ ଭିତରେ ରଖିବାକୁ ଦିଅ।
ଆଣିଥିଲେ, ସେ ଆଣିଥିଲେ।
ଶୁଣ, ମୋ କହିବା କଥା କଣ କି, ବର୍ତ୍ତମାନ ତମେ ତମର ଏତେ ସୁବିଧା ଦେଲା ପରେ କୋଉଦିନ ତିଥିବାର ଜଗତ କରି ମୋତେ ଫୋନ କରିବ, ମୁଁ ଚାଲିଲି।
କୁହ।
ମୁଁ ଦୟାକରି ତମ ଗୋଡ଼ତଳେ ପଡ଼ିକି ଯାଉଛି, କାହିଁକିନା ମୁଁ ବର୍ତ୍ତମାନ ମୋ ପୁଅ ଯେହେତୁ ରାଜି, ବୁଝିଲ, ମୁଁ ଖାଲି ଝିଅକୁ ଦେଖିକି ପସନ୍ଦ। ତେଣୁ ତମେ ତମର ଯାହା କରୁଛ କର, ଖାଲି ମୋତେ ଦିନ ବାର ଜଣା, କାହିଁକିନା ପୁଅ ରହିବନି, ପୁଅ ଚାକିରିକି ପଳେଇବ।
ସମୁଦି, ଏ ସବୁ ସମସ୍ୟାର ସମାଧାନ ହେଇଯିବ, ଏଇ ମାସକ ଭିତରେ ହେଇଯିବ, ବୁଝିଲ?
ଆଚ୍ଛା।
ମନ୍ତ୍ରୀ କହିଛନ୍ତି ଆଳୁ ଖୋଳା ହବ, ଆଳୁ ଖୋଳା ହବ, ୟୁପିରୁ 300 ଟ୍ରକ ଆଳୁ ଆସିବ, ପଞ୍ଜାବରୁ ଆଳୁ ଆସିବ, ଆଳୁ ଦର କମିଯିବ, ତାପରେ ବାହାଘରଟା ହବ।
ହଉ, ଛାଡ଼ ଛାଡ଼, ମୋର ସେଟା ମୁଣ୍ଡ ଖୋଲା। ତମେ ଆଳୁ ଖୋଳିକି ଯାହା କରୁଛ ଖୋଳା, ମତେ ଫୋନ କରିବ, ମୁଁ ଆସିବି। ଏଇ ମାସ ଭିତରେ ଫାଇନାଲ କର, ମୁଁ ଚାଲିଲି।
ହବ।
ବାପା, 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 ମୁଣ୍ଡିଆ ବାପା, ବାହାରେ।
ବାହାଘର ହେଇନି ବାପା।
ହେ ସରକାର, ମୋ ନିବେଦନ ରଖ, ମୋ ବାପା ଟିକେ ଦୟା କର, ଏ ବଜାର ଦରକୁ ଟିକେ ନିୟନ୍ତ୍ରଣ କର, ତାହେଲେ ସୁରୁଖୁରୁରେ ହବ ମୋ ବାହାଘର।
ମୋ ଜୀବନ କେଡ଼େ ସୁନ୍ଦର କଥା।
ଆଜିର ଅଧ୍ୟାୟ ଏଇଠି ଶେଷ ହେଇଯାଇଛି। ପୁଣି ଦେଖା ହବା ଆଗାମୀ ରବିବାର ଠିକ୍ ଏଇ ସମୟରେ। ଟିଲ୍ ଦେନ୍, ଗୁଡ୍ ବାଏ, ନମସ୍କାର।
Great Odisha Political Circus.
Odisha Political Circus.